ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜି ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାର କାଉଚରେ ଜଣେ ସ୍ପେଶାଲ ଅତିଥି ଆସିକି ପହଞ୍ଚିଛନ୍ତି। ଆଉ ଲେଟ୍ କରିବାନି, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା, ତାଙ୍କ ସହିତ କଥା ହେବା, ଦେଖିବା ପ୍ରଣାମ ଓଡ଼ିଶା।
ତେବେ ଆଜି ପ୍ରଣାମ ଓଡ଼ିଶାର ସେହି ଖାସ୍ ଅତିଥି ହେଉଛନ୍ତି ମଡେଲ ତଥା ଅଭିନେତ୍ରୀ ମୀରା ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ମୀରା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଆମେ ସମସ୍ତେ ଭଲ ଅଛୁ। ଆଉ ତମର ମୁହଁକୁ ଦେଖିକି, ମାନେ ଏତେ ସୁନ୍ଦର ସୁଇଟ୍ ଫେସ୍, ସୁଇଟ୍ ଭଏସ୍, ଆମକୁ ବହୁତ ଭଲ ଲାଗୁଛି। ଭାବୁଛୁ ପୁରା ଘଣ୍ଟା ଯାକ ପ୍ରୋଗ୍ରାମ ଆଜି ବହୁତ ଭଲରେ ଯିବ।
ନିହାତି। ମୀରା, ଏବେ ଏବେ ଆପଣ କ୍ୟାରିୟର ଆରମ୍ଭ କରିଛନ୍ତି। ଆଗକୁ ଆହୁରି ବହୁତ କିଛି ଆପଣଙ୍କର ସ୍ୱପ୍ନ ରହିଛି, ଆମେ ଆଶା କରିବୁ ସେ ସ୍ୱପ୍ନ ସବୁ ଆପଣଙ୍କର ପୁରା ହଉ। କିନ୍ତୁ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଖାସ୍ କରିକି ଏଇ ଇଣ୍ଡଷ୍ଟ୍ରି ଭିତରକୁ ଏଣ୍ଟ୍ରି କରିବାକୁ କାହିଁ ଆପଣଙ୍କର ଇଚ୍ଛା ହେଲା? ମଡେଲ କ୍ଷେତ୍ରରେ କୁହନ୍ତୁ, ଯେମିତି ଆମେ କହିଲୁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆପଣ ୟା ଭିତରେ କରିସାରିଛନ୍ତି। ଏତେ କମ୍ ଏଜ୍ରୁ କେମିତି ଏସବୁ ସଫଳ ହେଲା? ଫର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣିବାକୁ ଚାହିଁବି କି ଇନ୍ସପିରେସନ୍ ଆପଣଙ୍କର କିଏ?
ମୋର ଇନ୍ସପିରେସନ୍ ମୋ ପାପା। ମାନେ ମୋ ପାପା ହିଁ ମୋର ଇନ୍ସପିରେସନ୍ ଆଣ୍ଡ ସେ ମୋତେ ସବୁ ଜିନିଷରେ ମୋଟିଭେଟ୍ କରନ୍ତି। ଫ୍ୟାମିଲିର ସପୋର୍ଟ ରହିଛି। ଆଣ୍ଡ ମୋ କ୍ୟାରିୟର ଆକ୍ଚୁଆଲି ମୋର ଜନ୍ମ ଇୟର୍ ହେଲା 2000। ତ ସେଇ 2000ରେ ମିସ୍ ୱାର୍ଲଡ ହେଇଥିଲେ ପ୍ରିୟଙ୍କା ଚୋପ୍ରା ଆଣ୍ଡ ମିସ୍ ୟୁନିଭର୍ସ ହେଇଥିଲେ ଲାରା ଦତ୍ତା। ତ ସେଇ 2000ରେ କାହିଁକିନା ମୁଁ ଜନ୍ମ ହେଇଛି, ତ ସେଇ ଟାଇମ୍ରୁ ମୋର ଗୋଟେ ରହିଛି କି ମୁଁ ବି ମିସ୍ ଇଣ୍ଡିଆ ୟା ମିସ୍ ୱାର୍ଲଡ ହେବି। ତ ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡରୁ ହିଁ ମାନେ
2000 ଆପଣଙ୍କର ଜନ୍ମ, କିନ୍ତୁ ଜାଣିଲେ କେତେବେଳେ କି ମୋତେ ମିସ୍ ୱାର୍ଲଡ କିମ୍ବା ମିସ୍ ୟୁନିଭର୍ସ, ମିସ୍ ଇଣ୍ଡିଆ ଏମିତି କିଛି ମୋତେ ହବାର ଅଛି?
ମାନେ ଯୋଉ ଇଏ ମାନେ 3-4 ଇୟର୍ସରୁ ଯୋଉ ଟିଭି ବି ଦେଖିଲି ତ।
ଏତେ କମ୍ ଏଜ୍ରୁ ଆପଣ ସବୁ ଜାଣିପାରୁଥିଲେ ଟିଭି ଦେଖିକି?
4-5ରୁ ତ ଜାଣିପାରୁଥିଲି। ହଁ, ତ ସେଇ ଟାଇମ୍ରୁ ମାନେ ଇଚ୍ଛା ଅଛି କି ଟିଭିରେ ମୁଁ କେମିତି ଆସିବି। ସେ ଭଜନ ହଉ, ଓଡ଼ିଆ ଭଜନ ହଉ, ଯାହା ବି ମୁଁ ଦେଖିକି ମାନେ ଟିଭିରେ କେମିତି ଆସୁଛନ୍ତି, ମୋତେ ଟିଭିରେ ଆସିବାର ଅଛି। ତ ସେବେଠୁ ମାନେ ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ସ୍କୁଲ ବୁଲ ଗଲେ, ଯେତେବେଳେ ଐଶ୍ୱର୍ଯ୍ୟା ରାୟ, ପ୍ରିୟଙ୍କା ଚୋପ୍ରା ଏମାନଙ୍କ ସବୁ ମୁଭିଜ୍ ବଗେରା ଦେଖିକି ଚାହୁଁଥିଲି ମୁଁ ବି ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡ ହେବି। ତ ମେନ୍ ଏମ୍ ସେଇଟା ଥିଲା, ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡ। ତ ଟ୍ରାଏ କରିଚାଲିଛି ଆଉ।
ତାମାନେ ଆପଣଙ୍କର ନିଜ ଇଚ୍ଛା ହେଉଛି ଆକ୍ଟିଂ କରିବା ଏବଂ ମ୍ୟୁଜିକ୍, ଡ୍ୟାନ୍ସ ଏସବୁ ହେଉଛି ଆପଣଙ୍କର ନିଜ ଇଚ୍ଛା।
ମୁଁ ମଡେଲିଂରୁ ଷ୍ଟାର୍ଟ କଲି, କାହିଁକିନା ମିସ୍ ଇଣ୍ଡିଆ ସେସବୁ ମଡେଲିଂ ଉପରେ ହିଁ ଥାଏ। ଆହୁରି ବହୁତ କିଛି ଥାଏ, ବଟ୍ ବେସିକାଲି ମଡେଲିଂ ଉପରେ ହିଁ ଥାଏ। ତ ସେଇଠୁ ଷ୍ଟାର୍ଟ କଲି। ତାପରେ କହିଲି ମାନେ ସବୁ ଆକ୍ଟର ଆକ୍ଟ୍ରେସ୍ ଯାହାଙ୍କୁ ବି ସବୁ ମଡେଲିଂରୁ ଷ୍ଟାର୍ଟ ହେଇକି, ଦୀପିକା ପାଡୁକୋନ ହେଇଯାଉ, ଯିଏ ବି ହେଇଯାଉ, ସବୁ ମଡେଲିଂରୁ ଷ୍ଟାର୍ଟ କରି ଆକ୍ଟ୍ରେସ୍ ହେଇଛନ୍ତି। ତ I thought let's give it a shot. ତ
କିନ୍ତୁ ଯେଉଁମାନେ ବି ଏତେ ସକ୍ସେସ୍ ସେମାନଙ୍କୁ ମିଳିଛି, ବହୁତ କିଛି ଷ୍ଟ୍ରଗଲ୍ ବି କରିଛନ୍ତି। ଏଥିପାଇଁ ନିଜକୁ ବହୁତ ସେମାନେ ପରଫେକ୍ଟ ବନେଇଛନ୍ତି ବା ସେ ପରଫେକ୍ସନ୍ ଆଣିବା ପାଇଁ ସେମାନେ ବହୁତ କିଛି ସଂଘର୍ଷ କରିଛନ୍ତି, ନିଜକୁ ବହୁତ ଗ୍ରୁମିଂ କରେଇଛନ୍ତି।
ଷ୍ଟ୍ରଗଲ୍ ତ ଅଛି।
ଯଦି ମୁଁ ମୀରାଙ୍କୁ ପଚାରିବି, ସେଇ ସ୍ୱପ୍ନ ତ ଦେଖିଛନ୍ତି, କିନ୍ତୁ ସେଥିପାଇଁ ନିଜକୁ ମାନେ ନିଜ ଭିତରେ କେତେ କନଫିଡେଣ୍ଟ ଅଛି ଆଉ ସେଥିପାଇଁ ନିଜକୁ କେତେ ଗ୍ରୁମିଂ ଏବେଠାରୁ କରେଇଲେଣି?
ହଁ, ଗ୍ରୁମିଂ ତ ମୁଁ ଲାଷ୍ଟ 3 ଇୟର୍ସ ହେଲା ଷ୍ଟାର୍ଟ କରିଦେଇଛି। ଇଚ୍ଛାଟା ଛୋଟବେଳୁ ଅଛି, ବଟ୍ ଗ୍ରୁମିଂ ମୁଁ ଏଇ ଲାଷ୍ଟ 3 ଇୟର୍ସ ହେଲା ହିଁ ଷ୍ଟାର୍ଟ କରିଛି। ମୁଁ ଗ୍ରୁମିଂର ମାନେ ଶ୍ରୁତିକ୍ଷା ନାୟକ ଆମର ଜଣେ ଅଛନ୍ତି, ଏବେ ବି ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2018, ମୁଁ ତାଙ୍କ ପାଖରେ ମାନେ କ୍ଲାସେସ୍ ନେଇଛି ମଡେଲିଂର ଗ୍ରୁମିଂ ପାଇଁ। ତ ସେବେଠୁ 2019ରୁ ମୁଁ ଗ୍ରୁମିଂ ନିଜକୁ ଷ୍ଟାର୍ଟ କରିଦେଇଛି। ଆଣ୍ଡ ମୁଁ ମିସ୍ ଓଡ଼ିଶାରେ ପାର୍ଟିସିପେଟ୍ ବି କରିଥିଲି, ସେମିଫାଇନାଲିଷ୍ଟ ବି, ଗ୍ରାଣ୍ଡ ଫାଇନାଲିଷ୍ଟ ବି ହେଇଥିଲି। ବଟ୍ ତାପରେ ଯେହେତୁ ମୋର ମାନେ ଗ୍ରାଣ୍ଡ ଫାଇନାଲ୍ ଯେଉଁଦିନ ଥିଲା, ସେଦିନ ମୋର ଏକ୍ଜାମ୍ ରହିଗଲା, ତ I had to give up that dream.
Meera, ସମସ୍ତେ ତ ମଡେଲ ହେଇପାରନ୍ତିନି। ମଡେଲ ହେବା ପାଇଁ ଆପଣ କ'ଣ ଭାବନ୍ତି, ଖାସିୟତ କ'ଣ ଥିବା ଦରକାର? କାରଣ ଆମେ ଜାଣିଛୁ ଯେ ଗୋଟେ ଭଲ ଫିଜିକାଲ ଷ୍ଟ୍ରକ୍ଚର, ଲୁକ୍, ଆପିରେନ୍ସ ମଧ୍ୟ ଭଲ ଥିବା ଦରକାର, ହାଇଟ୍ ଭଲ ଥିବା ଦରକାର। ଆପଣ କ'ଣ ଭାବନ୍ତି, ଜଣଙ୍କ ପାଖରେ ମଡେଲ ହେବା ପାଇଁ କ'ଣ କ'ଣ ସବୁ ଖାସିୟତ ଥିବା ଦରକାର?
ଲୁକ୍ସ, ହାଇଟ୍ ଏସବୁ ତ ଥିବା ଦରକାର, but main thing is confidence. Confidence ନଥିଲେ ମଡେଲିଂ ମାନେ ଆକ୍ଚୁଆଲି ନିଜକୁ ପ୍ରେଜେଣ୍ଟ କରିବାର ଥାଏ ମଡେଲିଂ ମାନେ ସେଇଟା ଷ୍ଟେଜ୍ରେ ହଉ ୟା ଫିର୍ ଡ୍ରେସ୍ ହଉ, ଯାହା ବି ପ୍ରେଜେଣ୍ଟ କରିବାର ଥାଏ।
ତ confidence is the main thing.
କିନ୍ତୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେ କନଫିଡେଣ୍ଟ କେତେ ନିଜ ଭିତରେ ଦେଖନ୍ତି କି ଯେଉଁ ମାନେ ସିଚୁଏସନ୍ ହଉ, ଯେକୌଣସି ପରଫର୍ମାନ୍ସ ହଉ, ମୁଁ ମୋର କନଫିଡେଣ୍ଟ ମୋ ଭିତରେ ଅଛି, ସେ କନଫିଡେନ୍ସ କେତେ ଅଛି ଆପଣଙ୍କ ଭିତରେ?
Confidence and smile. ମୋର କନଫିଡେନ୍ସ ମାନେ ଏମିତି ଷ୍ଟାର୍ଟିଂରୁ ତ ନଥିଲା। ଆକ୍ଚୁଆଲି ମୋର ଗୋଟେ ଷ୍ଟେଜ୍ ଫିୟର୍ ଥିଲା ଛୋଟବେଳୁ, ବଟ୍ ଧୀରେ ଧୀରେ କରି କରି ମାନେ ଅଡ଼ିସନ୍ସ ବଗେରା ଦେଇକି, ଫର୍ଷ୍ଟ ଅଡ଼ିସନ୍ରେ ମୁଁ ଫେଲ୍ ହେଇଥିଲି, ତ ଫେଲିୟରରୁ ମାନେ ଧୀରେ ଧୀରେ ଉଠିଛି। କନଫିଡେନ୍ସ ମାନେ ଧୀରେ ଧୀରେ ଷ୍ଟେଜ୍ରେ ପରଫର୍ମ କରିକି ସେ କନଫିଡେନ୍ସଟା ଭିତରେ ଆସିଯାଇଛି କୋଉଠି ନା କୋଉଠି।
ଯେତେବେଳେ ଆପଣ ଷ୍ଟେଜ୍ ପରଫର୍ମାନ୍ସ କରନ୍ତି, ଏଇ ମଡେଲିଂ କଥା ଜାଣିବା ପାଇଁ ଚାହୁଁଛି, ଜୁରି ମାନେ ଯେଉଁମାନେ ଥାନ୍ତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରନ୍ତି। ମିସ୍ ଇଣ୍ଡିଆ, ମିସ୍ ୟୁନିଭର୍ସରେ ବି ଆମେ ଦେଖିଛୁ ଏମିତି କିଛିଟା କ୍ୱେଶ୍ଚିନ୍ ଯେଉଁଥିରେ ଆପଣ ମଧ୍ୟ ଗୋଟେ ପଜଲ୍ ହେଇଯିବେ, କ'ଣ କହିବି କ'ଣ ନ କହିବି। ସେଠି ସେମିତି କିଛି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଆସିଛି କି, ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଆସିଛି, ବହୁତ ଗୁଡ଼ିଏ ପ୍ରତିଯୋଗୀ ଥିବେ, ତାଙ୍କ ଭିତରେ ଆପଣ ମଧ୍ୟ ରହିଛନ୍ତି, ସେ ସମୟରେ କେମିତି କ୍ୱେଶ୍ଚିନ୍ ଆପଣଙ୍କୁ ଥ୍ରୁ କରାଯାଏ ଏବଂ ତାର ଆନ୍ସର ଆପଣ କେମିତି କନଫିଡେଣ୍ଟଲି ଦିଅନ୍ତି?
ନାଇଁ, ଆନ୍ସର ସେମିତି ସିଚୁଏସନ୍ ଆଜି ଯାଏଁ ଆସିନି। ସବୁ ଆନ୍ସର ମୁଁ ଠିକ୍ ଠାକ୍ ଦେଇଛି, ତ ସେଇଥିଲାଗି ମୁଁ ଗ୍ରାଣ୍ଡ ଫାଇନାଲ୍ ତକ୍ ଯାଇଥିଲି, ବଟ୍ ଗ୍ରାଣ୍ଡ ଫାଇନାଲ୍ ଆଟେଣ୍ଡ କରିପାରିନଥିଲି। ସେମିତି କିଛି ସିଚୁଏସନ୍ ଆସିନି।
କିନ୍ତୁ ମୀରା, ସମସ୍ତଙ୍କ ଭିତରେ ଦେଖନ୍ତୁ, ଆପଣଙ୍କ ଭିତରେ କେତେ କନଫିଡେନ୍ସ ଥାଉ ନା କାହିଁକି, କୋଉଠି ନା କୋଉଠି ନର୍ଭସନେସ୍ ଥିବ, କାରଣ ବହୁତ ଜଣ ପ୍ରତିଯୋଗୀ ଯାଇଥିବେ, ତା ଭିତରେ ଆପଣ ମଧ୍ୟ ଜଣେ। ତ ଅନ୍ୟ କାହାକୁ ଦେଖିକି ସେଇ ଯେଉଁ କନଫିଡେନ୍ସ ଲେଭେଲଟା ଟିକେ ଲୋ ହେଇଯାଏନି କି ଆରେ?
ନା, ମୋର କେବେ କନଫିଡେନ୍ସ ଲେଭେଲ୍ ଲୋ ହେଇନି। ମାନେ ସାମ୍ନାରେ ଯେଉଁମାନେ ପାର୍ଟିସିପେଣ୍ଟସ୍ ଥାଆନ୍ତି, ସେମାନଙ୍କୁ ମୁଁ ଦେଖେ ଟିକେ ନର୍ଭସ୍ ଥାଆନ୍ତି, ବଟ୍ ମୁଁ ଯେତେବେଳେ ଷ୍ଟେଜ୍ ଯିବା ଆଗରୁ ନର୍ଭସ୍ ହେଉଥାଏ, ସେ ପେଟ ଟିକେ କାଟେନି, ପେଟ ୟା ଛାତି ଧକ ଧକ ହେବାର ସେଇ ଜିନିଷଟା ବି ହୁଏ। ବଟ୍ ଯେତେବେଳେ ଷ୍ଟେଜ୍କୁ ଯାଏ ନା, ଯେତେବେଳେ ଜଜ୍ ମାନଙ୍କୁ ଫେସ୍ କରେ, ସେତେବେଳେ ମୋତେ ବସ୍ ସେତିକି ଜଣାଅଛି ମୋତେ ମୋ ବେଷ୍ଟ ଦେବାର ଅଛି। ସେତେବେଳେ ନର୍ଭସନେସ୍ଟା କୁଆଡ଼େ ପଳାଏ।
ଆଚ୍ଛା, ଯଦି ମୀରାଙ୍କୁ ପଚରା ଯେ କ'ଣ ମୀରାଙ୍କ ଭିତରେ USP, ଦେନ୍ କ'ଣ କହିବେ ମୀରା? ଆନ୍ସର ତାଙ୍କର କ'ଣ ରହିବ ବା କ'ଣ ଏମିତି ମୀରାଙ୍କ ଭିତରେ କିଛି ୟୁନିକ୍ ଅଛି ଯେଉଁଟାକି ସେ ଆଗକୁ ଯାଇପାରିବେ, ସେ ଅଭିନେତ୍ରୀ କ୍ଷେତ୍ରରେ ହଉ କିମ୍ବା ମଡେଲିଂ କ୍ଷେତ୍ରରେ ଆଗକୁ ଯିବାର ସେଇ ଯେଉଁ ପୁରା ସ୍ୱପ୍ନଟି ଆପଣଙ୍କର ପୁରା ହେବ?
Every individual is unique. ତ ମୋ ଭିତରେ
ଆପଣଙ୍କ ଭିତରେ କ'ଣ ୟୁନିକନେସ୍ ଅଛି?
ମୁଁ ସମସ୍ତଙ୍କ ସହିତ ମାନେ ବହୁତ ହି ଭଲସେ ମିଶିଯାଏ। ମୋର କମ୍ୟୁନିକେସନ୍ ସ୍କିଲ୍ଟା ଅଛି ଆଣ୍ଡ ସମସ୍ତେ କୁହନ୍ତି ମୋ ସ୍ମାଇଲ୍ଟା ଭଲ, ତ I think ଭଲ ହେଇଥିବ ବୋଲି ସମସ୍ତେ କୁହନ୍ତି। ତ I think ସେତିକି।
ଏତେ ସୁନ୍ଦର ଜଣେ ଚୁଲବୁଲି ଝିଅ ଆମ ସାମ୍ନାରେ ବସିଛନ୍ତି, କେବେ କେଉଁ ଆକ୍ଟର ତ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ସେମିତି ଆପଣଙ୍କ ମାନେ ତାଙ୍କର ନଜର ଆପଣଙ୍କ ଉପରେ ପଡ଼ିଲା ନା ନାଇଁ ଫିଲ୍ମରେ ସାଇନ୍ କରିବା ପାଇଁ?
ନାଇଁ, ଫିଲ୍ମ ତ ଏବେ ତକ ଆସିନି। ଏବେ ଲାଷ୍ଟ 6 ମନ୍ଥସ୍ ହେଲା ମୁଁ ଆମ ଇଣ୍ଡଷ୍ଟ୍ରିକୁ ଆସିଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଏବେ ତକ ମ୍ୟୁଜିକ୍ ଭିଡ଼ିଓ ତିନିଟା ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଏବେ ରିସେଣ୍ଟ ଗୋଟେ ହେଇଛି କେବେ ଆସିତୁ, ଆମର ଅଜିତ କୁମାର ଫିଲ୍ମସରେ। ଦେଖାଯାଉ ଆଗକୁ କ'ଣ ହେଉଛି।
ନିହାତି ଗୋଟେ ଲମ୍ବା ରାସ୍ତା ଆପଣଙ୍କ ଆଗକୁ ଅଛି, ବହୁତ କିଛି ଆପଣ କରିବେ, ଆମେ ନିଶ୍ଚିତ ରୂପେ ଜାଣିଛୁ।
ଆଉ ବହୁତ ବହୁତ ଲମ୍ବା ରାସ୍ତା ଯିବାକୁ ଅଛି।
କିନ୍ତୁ ଏବେ ଆମେ ଟିକେ ପଛକୁ ଫେରିଯିବା। ଏବେ ତ ଆପଣ କଲେଜରେ ଅଛନ୍ତି, ଯେତେବେଳେ ସ୍କୁଲ ଲାଇଫଟା ନା ସମସ୍ତଙ୍କ ପାଇଁ ଟିକେ ବହୁତ କିଛି ମେମୋରେବଲ୍ ଥାଏ, ସେମାନଙ୍କ ପାଇଁ ସୁଇଟ୍ ସୁଇଟ୍ ମାନେ ମୋମେଣ୍ଟ ସବୁ ଥାଏ। ସ୍କୁଲରେ କେମିତି ଥିଲେ ମୀରା?
ସ୍କୁଲରେ ମୁଁ ବହୁତ ମାନେ ଷ୍ଟୁଡ଼ିୟସ୍ ଥିଲି। ମାନେ ଘର ଲୋକ ବହୁତ ଷ୍ଟ୍ରିକ୍ଟ ପାଠକୁ ନେଇକି, ତ
ତାମାନେ ଭଲ ପାଠ ପଢ଼ନ୍ତି ମୀରା?
ହଁ, କ୍ଲାସ୍ 10 ଯାଏଁ ମୁଁ ଭଲ ପାଠ ପଢ଼ିଛି।
ତାପରେ ପାଠ
11, 12, କ୍ଲାସ୍ 10 ପରେ ଆପ୍ଟୋ ପାର୍ଟି ଚାଲିଥିଲା। କ୍ଲାସ୍ 10 ଯାଏଁ ମୁଁ ପଢ଼ିଛି।
କେବଳ ପାଠ ପଢ଼ନ୍ତି ନା ପାଠ ପଢ଼ିବା ସହିତ ଆଉ କିଛି ଆକ୍ଟିଭିଟିଜ୍ ଆପଣଙ୍କର ରହିଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍?
ମୁଁ ସ୍କେଚିଂ, ପେଣ୍ଟିଂ ଏସବୁ ମୁଁ ଶିଖିଛି ଛୋଟବେଳୁ। ତ ସ୍କେଚିଂ, ପେଣ୍ଟିଂ ମୁଁ ବହୁତ ଭଲସେ କରେ। 8 ବର୍ଷ ମୁଁ ଶିଖିଛି ସ୍କେଚିଂ, ପେଣ୍ଟିଂ, ଡ୍ରଇଂ ଆଣ୍ଡ ତ ସେଇଥିପାଇଁ ମୁଁ ଏବେ ଆର୍କିଟେକ୍ଚର ଲାଇନ୍ ଚୁଜ୍ କଲି, ବଟ୍ ଆସିକି ଜଣାପଡ଼ୁଛି କି ଆର୍କିଟେକ୍ଚର is very tough.
ଗୀତ ଗାଆନ୍ତି ନା ନାଇଁ ମୀରା? ଡ୍ୟାନ୍ସ କରନ୍ତି ନା ନାଇଁ?
ପ୍ରଫେସନାଲ ନୁହେଁ, ମୁଁ ଶିଖିଛି, ଛୋଟବେଳେ ଗୀତ ଶିଖିଛି, ବଟ୍
ବଟ୍ ଗୀତ ଗାଆନ୍ତି ଆପଣ?
ନା।
ନା, ଆମେ କାଳେ କହିବୁ ଗୀତ ଗାଇବା ପାଇଁ, ସେଥିପାଇଁ ମୀରା ଆଭଏଡ୍ କରିଦେଲେ।
ନାଇଁ, ଆପଣ ଜାଣିନଥିବେ ଶୁଭଶ୍ରୀ, ମୁଁ କିଛି ସମୟ ପୂର୍ବରୁ କିନ୍ତୁ ପଚାରୁଥିଲି, କହିଲେ କି ଗୀତ ଗାଇବାକୁ ବହୁତ ମାନେ ଭଲ ପାଆନ୍ତି ମୀରା।
ଭଲ ଲାଗେ,
ତ ଆମେ
ଭଲ ପାଏ, ବଟ୍ ମୋ ଭଏସ୍ ଏତେ ଖାସ୍ ନାହିଁ।
ହଁ, ହେଇନଥାଇପାରେ, ବଟ୍ ଆମେ ଚାହିଁବୁ ଗୋଟେ ଛୋଟ ଗୀତଟେ ଶୁଣିବାକୁ ଆପଣଙ୍କ ମୁହଁରୁ, ଯୋଉଟା ଆପଣ ସବୁଦିନ ଶୁଣୁଥିବେ ବା ସେ ଟାଇପ୍ର ଗୀତ ଆପଣଙ୍କୁ ପସନ୍ଦ ଥିବ କିଛି ସେମିତି। ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓର ମଧ୍ୟ ଭଲ ଭଲ ଗୀତ ଅଛି, ସେଇଥିରୁ ବି ପଦେ ଯଦି ହେଇଯିବ।
ଠିକ୍ ଅଛି, ମୋ ରିସେଣ୍ଟ ଗୀତ କେବେ ଆସି ତୁ, ସେଇଥିରୁ ଦୁଇ ଲାଇନ୍ ନିଶ୍ଚୟ ଗାଇ ଦେଉଛି ମୁଁ। କେବେ ଆସି ତୁ କହିଦବୁ ମତେ ଭଲ ପାଉ, ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ ନା ଇଏ ଆଉ ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବା ସ୍ମୃତି ତୋର, ବାସ୍ ଏତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ଥାଉ ସାଙ୍ଗେ ଖାଲି ତୋର, ସବୁଦିନ ପାଇଁ ମୋ ସାଥିରେ। ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତତରେ, ବୁଝିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତତରେ। କେବେ ଆସି ତୁ କହିଦବୁ ମତେ ଭଲ ପାଉ।
ଆରେ ବାह!
Not bad. ବହୁତ ଭଲ ଗାଉଛନ୍ତି।
ମାନେ କହିଲେ ଆକ୍ଚୁଆଲି ଭଲ ଗାଆନ୍ତିନି, ବଟ୍ ସୁର ଲୟ ତାଳ ବହୁତ ଭଲ ଥିଲା।
ମୀରା, ଯେହେତୁ ଆପଣ ପିଲାବେଳେ ଗୀତ ଶିଖୁଥିଲେ ବୋଲି କହୁଥିଲେ, ଏବେ ଯଦି ଆପଣଙ୍କୁ ଗୀତର ଆଉଥରେ ଭଲ ଭାବରେ ଶିଖିବାର ସୁଯୋଗ ମିଳିବ, ଆଉ ଟିକେ ଭଲ ଗ୍ରୁମିଂ କରିବା ପାଇଁ, ବା ସେମିତି କେବେ ଚାନ୍ସ ମିଳେ ଗୀତ ଗାଇବା ପାଇଁ, ତାହେଲେ ଆପଣ?
ଧନ୍ୟବାଦ। ଆଜ୍ଞା। ସିଓର, ମୁଁ କେବେ ଚାନ୍ସ ଛାଡ଼ିବିନି। ମୁଁ ଛୋଟବେଳୁ ଚାହୁଁଥିଲି କି ମୁଁ ସିଙ୍ଗର ବି ହେବି, ଆକ୍ଟ୍ରେସ୍ ବି ହେବି, ମଡେଲିଂ କରିବି, ସବୁ କିଛି। ଗୀତ ମାନେ ମୋ ପାପା ଚାହୁଁଛନ୍ତି କି ମାନେ ମୁଁ ବହୁତ ମାନେ ଗୀତ ଗାଇଲେ ଆକ୍ଚୁଆଲି କ'ଣ, ପାପା ମୋତେ କୁହନ୍ତି କି ତୁ ଗୀତ ଶିଖେଇ ବି ପାରିବୁ। ଆଣ୍ଡ ଯେଉଁମାନେ ଗୀତ ଗାଆନ୍ତି ତାଙ୍କର ଗୋଟେ ଅଲଗା ଥାଏ ମାନେ ରେସ୍ପେକ୍ଟ ତାଙ୍କ ପାଇଁ। ଆମ ଘରଟା ଆକ୍ଚୁଆଲି ରାଉରକେଲାରେ ମନ୍ଦିର ସାମ୍ନାରେ, ତ ସେଇଠି ରଥଯାତ୍ରା ବଗେରା ହୁଏ। ଗୁଣ୍ଡିଚା ମନ୍ଦିରଟା ସେଇଟା, ତ ସେଇଠି ରଥଯାତ୍ରା ବଗେରା ହୁଏ, ତ ରଥଯାତ୍ରା ଭଜନ ସନ୍ଧ୍ୟା ହୁଏ, ତ ସେଇଠି ମୁଁ ଗାଇଛି ବହୁତ ଥର ମାନେ ଜଗନ୍ନାଥଙ୍କ ସାମ୍ନାରେ। ତ ପାପା ମମି ବହୁତ ସ୍ପିରିଚୁଆଲ, ତ ସେ ଜିନିଷଟା ଅଛି ମୋ ଭିତରେ, ତ ଗୀତ
ନାଇଁ, କିନ୍ତୁ ମୀରା, ଯୋଉ ଗୀତଟି ଆପଣ କିନ୍ତୁ ଏବେ ଗାଇଲେ, ସେ ଗୀତକୁ ନେଇ ଯଦି ଆମେ ଟିକେ ଆଲୋଚନା କରିବା, ଏ ଗୀତଟି ଏବେ ବେଶ ମାନେ ଅଧିକ ମାତ୍ରା ଟିକେ ଟ୍ରେଣ୍ଡିଂରେ ଅଛି। ମାନେ Reels କଥା କୁହନ୍ତୁ, ଇନଷ୍ଟା ଆମେ ଦେଖିଛୁ ଏଇ ଗୀତକୁ ନେଇକି ବହୁତ ସାରା ମାନେ ସମସ୍ତଙ୍କ ଭିତରେ ସେ ଯୋଉ କ୍ରେଜିନେସଟା ଅଛି କି ବହୁତ ସୁନ୍ଦର ଗୀତ ହେଇଛି, ତାକୁ ନେଇକି ଗୁଡ଼ାଏ ରିଲ୍ସ ମଧ୍ୟ କରିଛନ୍ତି।
sure.
ସେଇଟା ଆପଣଙ୍କ ଭିତରେ ଯେତେବେଳେ ଜାଣିଲେ କି ମୋତେ ଏଇ ଗୀତ ପାଇଁ ଅଫର୍ ଆସୁଛି, ସେଥିପାଇଁ ଆପଣଙ୍କ ଭିତରେ ମାନେ କ'ଣ ସବୁ ଥିଲା?
ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏଇ ଗୀତଟା ମୋତେ ମିଳିବ, ବଟ୍ ମାନେ ଗୋଟେ ମିରାକଲ୍ ଟାଇପ୍ର ଥିଲା ସେଇଟା। ମାନେ ମୁଁ ଗୀତର ହଁ, ଅଫକୋର୍ସ କରିଛି, ଆପଣ ମୋ ଇନଷ୍ଟାଗ୍ରାମ ଦେଖିପାରିବେ।
ଆପଣ କରିଛନ୍ତି ନିଜେ ଏଥିରେ ରିଲ୍ସ?
ତ ମୁଁ ଗୀତରେ ଡବିଂରେ ବି ଯାଇଥିଲି, ବଟ୍ ସେଇ ଟାଇମ୍ରେ ମୋତେ ଜଣା ନଥିଲା କି ଗୀତଟା ମୋତେ ମିଳିବ ବୋଲି। ବଟ୍ ଯେବେ ମିଳିଲା, it was like a miracle. And ତାପରେ ସୁଟିଂ ହେଲା, ସୁଟିଂରେ ସମସ୍ତେ ବହୁତ ହି ନିଜର ପୁରା ବେଷ୍ଟ ଦେଇଛନ୍ତି ଆଉ ବହୁତ ହି ପରିଶ୍ରମ କରିଛନ୍ତି। ତ ଗୀତ ଗୋଟେ ଦିନରେ 500K already touch କରିସାରିଲାଣି, ଦେଖାଯାଉ ଆଉ କିଛି ଦିନ।
ଲାଇଫକୁ ଆପଣ କେମିତି ଦେଖନ୍ତି ମୀରା? ମାନେ ଆପଣଙ୍କର ଦୃଷ୍ଟିଭଙ୍ଗୀ କେମିତି? ଲାଇଫଟା କେଉଁ ଭଳିଆ ବର୍ତ୍ତମାନ ସମୟରେ ଚାଲିଛି ଆପଣଙ୍କ ପାଇଁ, ବା ଆପଣ ଭାବୁଛନ୍ତି ଯଦି କିଛିଟା ଡିଫିକଲ୍ଟ ସିଚୁଏସନ୍ ମୋ ପାଇଁ ଆସୁଛି, ତା ସହିତ କେମିତି ହ୍ୟାଣ୍ଡେଲ୍ କରିବି, ସେମିତି କିଛିଟା ନେଚର ଆପଣଙ୍କ ପାଖରେ କ'ଣ ରହିଛି? ଲାଇଫର ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି? ମୋଟାମୋଟି ଭାବରେ କେମିତି ହ୍ୟାଣ୍ଡେଲ୍ କରନ୍ତି ସବୁ ସିଚୁଏସନ୍କୁ?
ସବୁ ସିଚୁଏସନ୍ ମାନେ ଯେହେତୁ ମୁଁ ମାନେ ଏଭ୍ରି ସବୁ ଫର୍ଷ୍ଟ ଟାଇମ୍ ହିଁ ମୁଁ ଫେସ୍ କରେ, ତ ବେଳେବେଳେ ଫ୍ୟାମିଲି ସପୋର୍ଟ, ମାନେ ମୁଁ ମମିଙ୍କୁ ସବୁ କଥା ସେୟାର କରେ, ତ ବେଳେବେଳେ ମାନେ ମୋତେ ଜଣା ନାହିଁ।
ମାନେ ଘରେ ବେଷ୍ଟ ଫ୍ରେଣ୍ଡ ଆପଣଙ୍କର ବାପା ନା ମା?
ମମି। ପାପାଙ୍କୁ ଏତେ କଥା ସେୟାର କରିପାରେନି, ପାପା ସପୋର୍ଟ ପାଇଁ ଅଛନ୍ତି ସବୁବେଳେ, ବଟ୍ ସେୟାର ମୁଁ ମମି ସହିତ ହିଁ କରିପାରେ। ତ ସବୁ ଯାହା ବି ସିଚୁଏସନ୍ ଏମିତି କିଛି ହେଉଛି ଯେଉଁଟା ମୁଁ ନିଜେ ହ୍ୟାଣ୍ଡେଲ୍ କରିପାରିବିନି, ଯେଉଁଟା ତ
ବେଶୀ ମାଙ୍କ ସହିତ ଆପଣ କମ୍ଫର୍ଟେବଲ
କ୍ଲୋଜ୍।
ମାଆଙ୍କୁ ହଁ, ମାଆଙ୍କୁ କୁହେ।
ଫିଲ୍ କରନ୍ତି, ବହୁତ କ୍ଲୋଜ୍ ତାଙ୍କ ସହିତ।
ହଁ।
ଠିକ୍ ଅଛି। ଯେମିତି ମୀରା ଆପଣ କହିଲେ କି ଘରେ ଆପଣ ବେଶୀ ମାଙ୍କ ସହିତ ବହୁତ କ୍ଲୋଜ୍, କମ୍ଫର୍ଟେବଲ ଫିଲ୍ କରନ୍ତି, ସବୁ କଥା ମାଙ୍କ ସହିତ ଆପଣ ସେୟାର କରନ୍ତି, କିନ୍ତୁ ଘରେ ଆପଣ କେତେ ଲାଡଲି?
ଘରେ ତ ମୁଁ ବହୁତ ଲାଡ଼ଲି, ମାନେ ମୋ ଭାଇଠୁ ବେଶୀ ମୋତେ ହିଁ, ମାନେ ଏମିତି ଲାଗେ କି ମୋତେ ହିଁ ପ୍ୟାର ମିଳିଛି।
ଭାଇ ଆପଣଙ୍କଠୁ
ସେ ଯଦି ଏବେ ଦେଖୁଥିବ, ଦିଦି ତୁ ଏଇଟା କାହିଁ କହିଲୁ?
ଆଚ୍ଛା, ଭାଇ ଆପଣଙ୍କଠୁ ସାନ?
ଭାଇ ମୋଠୁ ସାନ।
କେତେ ବର୍ଷ ସାନ ହେବେ?
ଭାଇ ମୋଠୁ 3 ବର୍ଷ ସାନ।
ସବୁବେଳେ ଆମେ ଦେଖୁ ଭାଇ ଭଉଣୀଙ୍କ ଭିତରେ ଗୋଟେ ଖିଟପିଟ ଚାଲେ ଯେକୌଣସି କଥାକୁ ନେଇ।
ହଁ, ଚାଲେ ନା, ମାରପିଟ ଖିଟପିଟ ସବୁ ଚାଲେ ଟିଭିରେ ରିମୋଟ।
ନାଇଁ, କିନ୍ତୁ ସିଏ ଯେହେତୁ ସାନ, ସେଥିପାଇଁ ଆପଣ ଟିକେ ତାଙ୍କୁ ଗାଳି କରନ୍ତି କୋଉ କଥାକୁ ନେଇକିନା, ମାନେ ଭଲ ପାଇବା ଥାଏ ନା କେମିତି?
ଭଲ ପାଇବା ତ ବହୁତ ଅଛି, ମୁଁ ମୋ ଭାଇକୁ ବହୁତ ଭଲ ପାଏ ଛୋଟବେଳୁ ହିଁ। ବଟ୍ ହଁ, ଗାଳି ମୁଁ କରିପାରେନି ଆକ୍ଚୁଆଲି। ମୁଁ ତାକୁ ଯଦି ଗାଳି କରେ, ସେ ଓଲଟା ମୋତେ ମୋ ଉପରେ ଚିଲେଇ ଦେବ। ତ ନାଇଁ, ମୁଁ ତ ଗାଳି କରିବିନି, ସେ କାହିଁ ମୋ ଉପରେ ଚିଲେଇବ? ତ ଆମର ବଣ୍ଡ ବହୁତ ଭଲ।
କୋଉ କଥା ପାଇଁ ଭାଇ ଭଉଣୀ ଭିତରେ ବେଶୀ ଖିଟଫିଟ ହୁଏ? ଗୋଟେ ପର୍ଟିକୁଲାର କାରଣ ଥିବ ଯେ ଏଇ ଜିନିଷ ପାଇଁ ସବୁବେଳେ ଝଗଡ଼ା ହୁଏ, ନା ସେମିତି କିଛି ନାହିଁ, ଯାହା ପାଇଁ ଲାଗନ୍ତି?
ଛୋଟବେଳୁ ତ ଟିଭି ରିମୋଟ ପାଇଁ ହିଁ ଝଗଡ଼ା ହଉଥିଲା।
ଟିଭିରେ କିଏ କ'ଣ ଦେଖିବେ?
ଟିଭି ରିମୋଟ ପାଇଁ ଝଗଡ଼ା ହଉଥିଲା।
ସେଟା ସମସ୍ତଙ୍କ ଘରେ ଥାଏ ନା।
ସିଏ କହିବ, ଦିଦି ମୁଁ କାର୍ଟୁନ ଦେଖେ, ମୁଁ କହିବି ମୋ ପାଇଁ ତୁ ଗୀତ ଲଗା, ଗୀତ ୟା ଫିର୍ ଫିଲ୍ମ ବଗେରା।
ତ ସେଇଟା
ଭାଇ ସହିତ କେତେ କ୍ଲୋଜ୍ ଆପଣ? ଯେମିତି ମାମାଙ୍କ ସହିତ ସବୁ କଥା ସେୟାର କରନ୍ତି, ଭାଇ ମଧ୍ୟ ଏବେ ମାନେ ଯେହେତୁ ଆପଣଙ୍କଠୁ 3 ବର୍ଷ ସାନ, ସବୁ କଥା ସେୟାର କରିପାରନ୍ତି?
ହଁ, ଯୋଉ କଥା ମମି ସହିତ ସେୟାର ନ କରିପାରେ, ସେ କଥା ଭାଇ ସହିତ ସେୟାର କରେ ଅବଭିୟସଲି। ହଁ, ମାନେ ମମି ସହିତ ହେଲେ ବେଶୀ କ୍ଲୋଜ୍।
କିନ୍ତୁ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଭାଇ ଦେଖିକି କେବେ କିଛି ତାଙ୍କର ରିଆକ୍ସନ୍?
ହଁ, ଏଇ କେବେ ଆସି ତୁରେ ଭାଇ ମୋତେ କୁହେ କି ଦିଦି, ତୁ ଆହୁରି ଭଲ କରିପାରିଥାନ୍ତୁ। ଲାଷ୍ଟ ଦୁଇଟା ମ୍ୟୁଜିକ୍ ଭିଡ଼ିଓରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସେ କହିଲା, ଦିଦି, ଆଉ ଟିକେ ଭଲ କରିପାରିଥାନ୍ତୁ। ତ ମୁଁ ତାର ଓପିନିଅନ୍ ବି ନିଏ, ଛୋଟ ହେଲେ ବି ମୁଁ ତାର ଓପିନିଅନ୍ ନିଏ। ଆଉ ଏବେ କେବେ ଆସି ତୁରେ ସେ ବହୁତ ଖୁସି ହେଇଥିଲା, ବଟ୍ ଲାଷ୍ଟରେ କେବେ ଆସି ତୁରେ ନା, ମାନେ ଆକ୍ଚୁଆଲି ମୋ ସହିତ କିଛି ଗୋଟେ ହେଇଯାଉଛି, କ୍ୟାନ୍ସର ବଗେରା ହେଇଯାଉଛି।
ଆଚ୍ଛା ଆଚ୍ଛା
ତ ଲାଷ୍ଟ ସିନ୍ଟା ଗୋଟେ ଏମିତି ଅଛି କି ଯିଏ ଆମର କୋ ଆକ୍ଟର, ସେ ଫୁଲ ନେଇକି ଆସୁଛନ୍ତି। ତ ମୋ ଭାଇ କହିଲା କି ଦିଦି, ତୁ ଲାଷ୍ଟ ବଞ୍ଚି କାହିଁ ଗଲୁ, ତ ଗର୍ଲ ମାନେ ତୋର ଫଟୋ ଫ୍ରେମ୍ରେ ଫୁଲ ଚଢ଼େଇବ ବୋଲି ମୁଁ ଭାବୁଥିଲା, ସେଇଟା ହେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା।
ଏକ୍ଜାକ୍ଟଲି, ମୁଁ ସେୟା ହିଁ ଶୁଣିବାକୁ ଚାହୁଁଥିଲି।
କେବେ ନିଜର ଆକ୍ଟିଂକୁ ନେଇକି ବା ମ୍ୟୁଜିକ୍ ଭିଡ଼ିଓରେ ଯେତିକି ଆପଣ ମଧ୍ୟ ଆକ୍ଟିଂ କରିଛନ୍ତି, ନିଜକୁ ନିଜ କେବେ ଜଜ୍ କରନ୍ତି, ଫିଡ଼ବ୍ୟାକ୍ ଦିଅନ୍ତି ଯେ ଦୁଇଟା ଭିଡ଼ିଓ ଅପେକ୍ଷା ଥାର୍ଡ ଭିଡ଼ିଓରେ ମୁଁ ବହୁତ ଭଲ କରିଛି କିମ୍ବା ଆଉ ଟିକେ ଭଲ କରିପାରିଥାନ୍ତି, ତାକୁ ନେଇକି କେବେ କମ୍ପେୟାର କରନ୍ତି?
ହଁ, ଆପଣ ଯାହା କହିଲେ ଠିକ୍ ହେଲା। ଥର୍ଡ଼ ଦୁଇଟା ଭିଡ଼ିଓ ଅପେକ୍ଷା ଥର୍ଡ଼ ଭିଡ଼ିଓରେ ମୋ ପରଫର୍ମାନ୍ସ ମାନେ ଇମ୍ପ୍ରୁଭ୍ ହେଇଛି ଧୀରେ ଧୀରେ। ତ ଥର୍ଡ଼ ଭିଡ଼ିଓରେ ମୋର ଲାଷ୍ଟ ଦୁଇଟା ଭିଡ଼ିଓଠୁ ପରଫର୍ମାନ୍ସ ଭଲ ଅଛି।
ନାଇଁ, କିନ୍ତୁ ପାପାଙ୍କ କଥା ଆମେ ଟିକେ ଆଲୋଚନା କରିବା। ଯେମିତି ଆପଣ ପାପାଙ୍କ କଥା କହିଲେ, ପାପା କେବେ ସେମିତି ପ୍ରଶଂସା କରିଛନ୍ତି ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓଜକୁ ନେଇକି?
ପାପା ପ୍ରଶଂସା ହଁ କରନ୍ତି, ବଟ୍ ସିଏ ସେମିତି ନା ଆହୁରି ଭଲ କରିପାରିଥାନ୍ତୁ, ମାନେ ସେ କହନ୍ତିନି କି ଭଲ କରିଛୁ ୟା ଏମିତି କିଛି ଅଛି। ଅଲୱେଜ୍ ମାନେ ସେ ଏନକରେଜ୍ କରନ୍ତି କି ତୁ ଆହୁରି ଭଲ କରିପାରିବୁ।
ଏବେ ଆପଣ ପାଠ ମଧ୍ୟ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି। ପାଠ ପଢ଼ା, ମଡେଲିଂ, ତା ସହିତ ଆକ୍ଟିଂ କରିବା, ତାକୁ ସବୁ କେମିତି ବାଲାନ୍ସର ସହିତ ତୁଲାନ୍ତି?
ବାଲାନ୍ସ କରିବା ବହୁତ ହି ଟଫ୍, ବହୁତ ହି ମୁସ୍କିଲ ହୁଏ ମୋ ପାଇଁ, ବଟ୍ ଏନି ହାଉ ଏକ୍ଜାମ କେବେ ମିସ୍ କରିନି।
ଏକ୍ଜାମ କେବେ ମିସ୍ କରିଦେଇନାହାନ୍ତି ତ ଏଇ ଆକ୍ଟିଂ ମଡେଲିଂ ଚକ୍କରରେ?
ଷ୍ଟିଲ୍ ଟିଲ୍ ନାଉ ଏକ୍ଜାମ କେବେ ମିସ୍ କରିନି। ଲାଷ୍ଟ 2 ଇୟର୍ସ ତ ପ୍ୟାଣ୍ଡେମିକ୍ ଅନଲାଇନ୍ ବଗେରା ହେଉଛି, ଆଉ ସେଇ ପ୍ୟାଣ୍ଡେମିକ୍ରେ ହିଁ ମୋତେ ସବୁ କାମ ମିଳି ଚାଲିଲା ଧୀରେ ଧୀରେ, ମଡେଲିଂରୁ ଷ୍ଟାର୍ଟ କରିକି, ବ୍ରାଣ୍ଡ ସୁଟ୍ସରୁ ଷ୍ଟାର୍ଟ କରିକି। ତ ଏକ୍ଜାମ ମିସ୍ ହେଇନି ଏବେ ତକ। ତ ଫିଲହାଲ ଆଗକୁ ଅଫଲାଇନ୍ ଏକ୍ଜାମ ଆସୁଛି, ତ ମେ ବି ଜଣା ନାହିଁ। ନୋ ମିସ୍ ନୋ।
ଅଛି।
କିନ୍ତୁ ନିଜକୁ ଖୁବ୍ ପ୍ରିପେୟାର କରିକି ରଖିଛନ୍ତି ଯେ ଯାହା ବି ଆସିଲେ ମୁଁ ସେ ସିଚୁଏସନକୁ ଫେସ୍ କରିବି, ତେଣୁ ପରୀକ୍ଷା ବି ଦେବି ଏବଂ ମୋର ଆକ୍ଟିଂ ଆଉ ମଡେଲିଂ ଯେଉଁ ଇଚ୍ଛା ବି ଅଛି ତାକୁ ମଧ୍ୟ କେମିତି ବାଲାନ୍ସ କରିକି ନେବି, ସେଇ କନଫିଡେଣ୍ଟ ଆପଣଙ୍କ ଭିତରେ ଅଛି।
ନିହାତି।
ଆପଣଙ୍କର ଆଉଟଫିଟ୍କୁ ନେଇକି ମଧ୍ୟ ଯେଉଁମାନେ ଦେଖୁଛନ୍ତି ଦର୍ଶକ ଜାଣିବା ପାଇଁ ଚାହିଁବେ ଯେ ମୀରା ଯେହେତୁ ମଡେଲିଂରେ ପାଦ ଦେଇଛନ୍ତି, ତ ସେ ଲାଇନ୍ରେ ଟିକେ କଷ୍ଟ୍ୟୁମ୍କୁ ଡିଫରେଣ୍ଟ ୱେରେ ଦେଖାଯାଏ ବା ସେମାନେ ମଧ୍ୟ ଡିଫରେଣ୍ଟ କଷ୍ଟ୍ୟୁମ୍ ଚୁଜ୍ କରନ୍ତି। ଆପଣ କେଉଁ ଭଳିଆ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ଭଲ ପାଆନ୍ତି ଏବଂ ଯେଉଁଟା ଡିମାଣ୍ଡ କରାଯାଏ ସେଇଭଳିଆକୁ ଆପଣ ଆକ୍ସେପ୍ଟ କରନ୍ତି ନା ତାକୁ ଆଭଏଡ଼ କରନ୍ତି? କାରଣ ଆମର ଗୋଟେ ଇଣ୍ଡିଆନ୍ କଲଚରରେ ଗୋଟେ କନଜରଭେଟିଭ୍ ଫ୍ୟାମିଲି ଭିତରୁ ଆମେ ସମସ୍ତେ ବିଲଙ୍ଗ କରୁ।
ହଁ, ତ ଯେବେ ଯାଏଁ ମାନେ ମୁଁ ସବୁ କଷ୍ଟ୍ୟୁମ୍ରେ ଆକ୍ଚୁଆଲି କମ୍ଫର୍ଟେବଲ୍, ବଟ୍ ଯେବେ ଯାଏଁ ମୁଁ ଓଡ଼ିଶାରେ ଅଛି ୟା ଓଡ଼ିଶା ପିପଲ୍ ସେଇଟା ଟିକେ ଅଲଗା ୱେରେ ନିଅନ୍ତି। ତ ଯେବେ ଯାଏଁ ମୁଁ ଓଡ଼ିଶାରେ ଅଛି ତ ମୁଁ ଓଡ଼ିଶା ଏଇଠିକାର ଲୋକଙ୍କ ହିସାବରେ ଚାଲିବି, ବଟ୍ ଯଦି ମୁଁ ବାହାରକୁ ଯାଉଛି, ବଲିଉଡ଼ ୟା ମୁମ୍ବାଇ ବଗେରାରେ ମୁଁ ଯାଉଛି, ଷ୍ଟ୍ରଗଲ୍ କରୁଛି ସେଇଠି, ତ ସେଇଠି ଯାହା ଡିମାଣ୍ଡ କରାହେବ, ମାନେ ଯେଉଁ କଷ୍ଟ୍ୟୁମ୍ ହିସାବରେ ସିଚୁଏସନ୍ ଯାହା ଡିମାଣ୍ଡ କରିବ, I have to do.
କିନ୍ତୁ ଆପଣ ପର୍ସନାଲି କେମିତିଆ କଷ୍ଟ୍ୟୁମ୍କୁ ଭଲ ପାଆନ୍ତି? ଆପଣ ଇଣ୍ଡିଆନ୍ ଆଉଟଫିଟ୍କୁ ଭଲ ପାଆନ୍ତି ନା ୱେଷ୍ଟର୍ଣ୍ଣ ଆଉଟଫିଟ୍ ଆପଣଙ୍କୁ ବହୁତ ଭଲ ଲାଗେ, ନା ସବୁ କିଛି ନିଜ ଉପରେ ଟ୍ରାଏଲ୍ କରିବା ପାଇଁ ଆପଣ ଭଲ ପାଆନ୍ତି?
ମୁଁ ସବୁ କିଛି ଟ୍ରାଏ କରିବାକୁ ପସନ୍ଦ, କାହିଁକିନା ମୋତେ ଏମିତି ଲାଗେ କି ଦେଖ ମାନେ ଏକ୍ସପେରିମେଣ୍ଟ କରିବା, କେଉଁଟା ମୋତେ ସୁଟ୍ କରୁଛି, କେଉଁଟା ସୁଟ୍ କରୁନି। ବଟ୍ I think ଶାଢ଼ୀ ମୋତେ ବେଶୀ ଭଲ ଲାଗେ।
ପସନ୍ଦ।
ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ଆପଣଙ୍କର। ଯୋଉ ଗୀତ ଗାଉଥିଲେ କେବେ ଆସି ତୁ, ସେଇଥିରେ ମଧ୍ୟ ଆପଣଙ୍କର ଗୋଟେ ଶାଢ଼ୀ ସିନ୍ ରହିଛି, ଯୋଉଟାକି ଆପଣଙ୍କୁ ମଧ୍ୟ ସେଇ ମାନେ ସେଇ ପର୍ଟିକୁଲାର ସେଇ ଗୋଟିଏ ସିନ୍ ବହୁତ ଭଲ ବି ଲାଗେ, ଆପଣ ନିଜେ କହୁଥିଲେ।
ହଁ, ମାନେ ଅଡ଼ିଏନ୍ସ ମାନଙ୍କର ଏଇଟା ବି ରିଭ୍ୟୁ ଆସିଛି କି ସେଇ ସିନ୍ଟା ହିଁ ତାଙ୍କ ଫେଭରାଇଟ୍ ହେଲା, ଯେଉଁ ଶାଢ଼ୀ ସିନ୍ ବାଲା ଏଣ୍ଟ୍ରିଟା, ଗୋଟେ ରେଡ୍ ଶାଢ଼ୀ ଥିଲା। ମୋର ବି ସେଇ ସିନ୍ଟା ହିଁ ଫେଭରାଇଟ୍।
ତାହେଲେ ମୀରା ଶାଢ଼ୀ ପିନ୍ଧି ପାରନ୍ତି?
ହଁ, ମୁଁ ପିନ୍ଧିପାରେ।
ନିଜେ ନିଜେ ଶାଢ଼ୀ ପିନ୍ଧି ଦିଅନ୍ତି। ରୋଷେଇ କରିପାରନ୍ତି ନା ନାହିଁ?
ରୋଷେଇ କରିପାରେ। ମୁଁ ସବୁଠୁ ବେଶୀ ଭଲ ବନାଏ କଢ଼ି, ଯେଉଁ ଦହି କଢ଼ି, ସେଇଟା ଭଲ ବନାଏ। ଆଲୁ ପରାଠା ଏସବୁ ବନାଏ, ଭଲ ବନାଏ। ବଟ୍ ଗୋଟେ ଗୋଟେ ଜିନିଷ ଭଲ ବନେଇ ପାରେନି, ସେଇ କ'ଣ ଘାଣ୍ଟ ତରକାରୀ ବଗେରା, ଏ ଯେଉଁଗୁଡ଼ା ମୋତେ ପସନ୍ଦ ନୁହେଁ, ମୁଁ ସେଗୁଡ଼ା ଭଲ ବନେଇ ପାରେନି। ଯେଉଁଗୁଡ଼ା ମୋତେ ପସନ୍ଦ
କିନ୍ତୁ ମୀରା, ଘରେ ବହୁତ ମାନେ ଘରଠାରୁ ବହୁତ ଦୂରରେ ଆପଣ ଏବେ ଅଛନ୍ତି। ଘରେ ସମସ୍ତେ ମାନେ ରାଉରକେଲାରେ ଅଛନ୍ତି, ଆପଣଙ୍କ ଫ୍ୟାମିଲି, ଆପଣ ଏଇଠି ରହୁଛନ୍ତି। କେବେ ଫ୍ୟାମିଲିକୁ ମିସ୍ କରନ୍ତିନି ବା ସେମିତି କିଛି ଗୋଟେ ସିଚୁଏସନ୍ ଆସେ ଯେଉଁ ସମୟରେ ଆପଣ ଚାହାନ୍ତି କି ମୋ ପାଖରେ ମୋ ମାମା ଥାନ୍ତେ ଯଦି ବହୁତ ଭଲ ହେଇଥାନ୍ତା, ସେମିତି କିଛି ମୋମେଣ୍ଟସ୍ କେବେ ଆସିନି?
ଏକା ଯେହେତୁ ଆପଣ?
ହଁ, ଆସିଛି। ମୁଁ ଯେହେତୁ ଏଠି ଭୁବନେଶ୍ୱରରେ ଏକଲା ରୁମ୍ ନେଇକି ରହୁଛି, ଜଣେ ରୁମମେଟ୍ ଅଛନ୍ତି, ବଟ୍ ଷ୍ଟିଲ୍ ଫ୍ୟାମିଲି ମାନେ କେଉଁଠି ନା କେଉଁଠି ମୁଁ ତାଙ୍କୁ ମିସ୍ କରେ, କାହିଁକିନା ମମିଙ୍କ ସହିତ ସବୁ କଥା ସାଙ୍ଗେ ସାଙ୍ଗେ ସେୟାର କରି ହୁଏନି। କେତେବେଳେ କଲ୍ରେ କଥା ହେଲୁ, କିଛି ହେଲୁ, ସେତେବେଳେ ସେୟାର କରି ହୁଏ। ତ ମିସ୍ ତ ମୁଁ କରେ।
କିନ୍ତୁ ନିଜକୁ ଏବେ କେତେ ଷ୍ଟାର ବାଲା ଫିଲ୍ ଆସେ ଆପଣଙ୍କୁ? କାରଣ ନର୍ମାଲ ଝିଅରୁ ଆପଣ ଏବେ ଯେହେତୁ ମ୍ୟୁଜିକ୍ ଭିଡ଼ିଓ ବି କରିଲେଣି, ସମସ୍ତଙ୍କ ନଜରରେ ଆପଣ ଅଛନ୍ତି, ଆପଣଙ୍କର ପ୍ରତିଟି ଭିଡ଼ିଓ ଲୋକଙ୍କର ଭ୍ୟୁଜ୍ ମଧ୍ୟ ଭଲ ମିଳିଛି। କେବେ ସେମିତି ହେଇଛି କୋଉଠିକି ଆପଣ ଯାଇଛନ୍ତି, ଆରେ ଇଏ ସେଇ ଯେଉଁ ଆକ୍ଟ୍ରେସ୍ ନା ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ଆମେ ଦେଖିଥିଲୁ, ସେମିତି କେବେ ହେଇଛି?
ମୁଁ ଆକ୍ଚୁଆଲି ବାହାରକୁ ଯେତେବେଳେ ଯାଏ, ମୁଁ ମାନେ ମାସ୍କ ଫାସ୍କ ପିନ୍ଧିକି, ଚଷମା ଫସମା ଲଗେଇକି ଯାଏ।
ତ କେହି ଚିହ୍ନି ପାରନ୍ତିନି?
ନାଇଁ ନା, ଶୁଣନ୍ତୁ ଶୁଣନ୍ତୁ। ପିନ୍ଧିକି ଯାଏ ଚଷମା ଫସମା। ତ ଥରେ ନା ମୁଁ ଡମଣା ଛକରେ ମୋମୋସ୍ ଖାଉଥିଲି। ସେଠି ଗୋଟେ ଭଲ ଜାଗାରେ ମୋମୋସ୍ ମିଳେ, ତ ମୁଁ ସେଠି ମୋମୋସ୍ ଖାଉଥିଲି। ତ ମୋତେ ଲାଗିଲା କେହି ଚିହ୍ନି ପାରିବେନି। ମୁଁ ଚଷମା ଫସମା ପିନ୍ଧିଲେ ମାନେ ମୋତେ କେହି ଚିହ୍ନି ପାରିବେନି ଅବଭିୟସଲି। ତ ମୁଁ ସେ ଖାଉଛି, ବଟ୍ ଘରୁ ଗଲା ପରେ ମୁଁ ଫୋନ୍ ଇନଷ୍ଟାଗ୍ରାମର ମେସେଜ୍ ରିକ୍ୱେଷ୍ଟ ଚେକ୍ କରୁଥିଲି। ତ ସେଇଠି ମୋତେ ଗୋଟେ ମେସେଜ୍ ଆସିଛି, "आप वही हो ना जो डमणा छक में मोमोज खा रहे थे?" I was like, କେମିତି ଚିହ୍ନିଲେ?
ତାମାନେ ଆପଣଙ୍କୁ ଯଦି ମାସ୍କ ବି ପିନ୍ଧନ୍ତି ବା ଚଷମା ବି ଲଗାନ୍ତି, ତାହେଲେ ଆପଣଙ୍କୁ ବି ଆପଣଙ୍କର ଫ୍ୟାନ୍ ମାନେ ଜାଣି ଦେଉଛନ୍ତି, ସେଟା ବୁଝା ପଡ଼ିଗଲା। ତ ଏଇ ଯେଉଁ ଆମେ 3 ଇୟର୍ସ ଭିତରେ ପାଣ୍ଡେମିକ୍ ସିଚୁଏସନ୍ ଭିତରେ ସମସ୍ତେ ଗତି କରୁଛେ, ଏଇ କିଛିଟା କ୍ରୁସିଆଲ ପିରିୟଡ଼ ଭିତରେ ଆପଣଙ୍କ ଟାଇମ୍ କେମିତି ସ୍ପେଣ୍ଡ ହେଲା?
ଯେଉଁମାନେ ଫଲୋ କରୁଥିବେ ଜାଣି।
ଆପଣ ତ କହିସାରିଛନ୍ତି ସ୍କେଚିଂ କରନ୍ତି, ଆପଣ ଭଲ ପେଣ୍ଟିଂ କରନ୍ତି, ସେଇଥିରେ ଆପଣଙ୍କ ଟାଇମ୍ ସ୍ପେଣ୍ଡ ହେଇଗଲା ନା ଆପଣ ନିଜକୁ ନେଇକି ବହୁତ କିଛି କ୍ରିଏଟିଭିଟି କରିବା ଆରମ୍ଭ କଲେ, ନିଜ ନିଜ ଉପରେ ବହୁତ କିଛି ଟ୍ରାଏଲ୍ କଲେ? ଟାଇମ୍ କେମିତି ଆପଣଙ୍କର ମୋଟାମୋଟି ଭାବରେ କଟିଲା?
ଟାଇମ୍ ମୋର ଆକ୍ଚୁଆଲି ମୁଁ ଆର୍କିଟେକ୍ଚର ଷ୍ଟୁଡେଣ୍ଟ, ତ ବହୁତ ହି ଆସାଇନମେଣ୍ଟସ୍ ମିଳେ ଆମକୁ, ତ ବହୁତ ହି ରାତି ରାତି ବସିକି ଆସାଇନମେଣ୍ଟ କରିବାକୁ ପଡ଼େ। ତ ଟାଇମ୍ ପଢ଼ାରେ ହିଁ ଯାଇଛି। ବଟ୍ ଗୋଟେ ମୋମେଣ୍ଟ ଏମିତି ଆସିଲା କି ମୋତେ ପ୍ୟାଣ୍ଡେମିକ୍ରେ ହିଁ କାମ ମିଳିବା ଆରମ୍ଭ ହେଲା। ପ୍ୟାଣ୍ଡେମିକ୍ ଆଗରୁ ମୋତେ ଏତେ କିଛି ଅଫର୍ସ ବଗେରା ଆସିନଥିଲା। ପ୍ୟାଣ୍ଡେମିକ୍ରେ ଧୀରେ ଧୀରେ ରାଉରକେଲାର ବ୍ରାଣ୍ଡସ୍ ଗୁଡ଼ା ଅଛି, ଆଉଟଫିଟ୍ ବ୍ରାଣ୍ଡ ସବୁ, ସେଗୁଡ଼ାକରେ ଧୀରେ ଧୀରେ କାମ ମିଳିଲା। ତ ପ୍ୟାଣ୍ଡେମିକ୍ରୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି କହିବାକୁ ଗଲେ, ତ ଟିକେ ବିଜି ଥିଲା।
ଆର୍କିଟେକ୍ଚର ଯେହେତୁ ଆପଣଙ୍କର କରିୟର, ନିଜର ସ୍ୱପ୍ନର ଘର କେବେ ଦେଖିଛନ୍ତି ଯେ ମୁଁ ଆର୍କିଟେକ୍ଟ କିନ୍ତୁ ମୋ ଘର ଏଇଭଳିଆ ହେବା କଥା, କିମ୍ବା ମୁଁ ଯେଉଁ ଫ୍ୟାମିଲି ମେମ୍ବରଙ୍କ ସହିତ ବର୍ତ୍ତମାନ ସମୟରେ ରହୁଛି ତାଙ୍କ ପାଇଁ ଗୋଟେ ଏମିତି ଘର, ଜେନେରାଲି ସବୁ ଝିଅ ପୁଅଙ୍କର ଥାଏ ଯେ ବାବା ମାଆଙ୍କୁ ଏମିତି ଗିଫ୍ଟ କରିବୁ, ସେମିତି କିଛି ସ୍ୱପ୍ନର ଘର ଆପଣ ଦେଖିଛନ୍ତି?
ହଁ, ଅବଭିୟସଲି ଦେଖିଛି, ସମସ୍ତେ ଦେଖନ୍ତି। ମୁଁ ଚାହୁଁଛି କି ମୋ ଘର ଛୋଟ ହଉ କିନ୍ତୁ ସୁନ୍ଦର ହଉ ଆଉ ଶାନ୍ତି ଥାଉ ସେଇ ଘରେ, ମାନେ ଏମିତି ଗୋଟେ ସ୍ପିରିଚୁଆଲ ଏନଭାଇରନମେଣ୍ଟ ଗୋଟେ ଥାଉ ଘର ଭିତରେ।
ଘରକୁ କେମିତି ମାନେ ସଜେଇବାକୁ ଆପଣ ଚାହିଁବେ, ଗୋଟେ ନୂଆ ରୂପରେ ଦେଖିବାକୁ ଚାହୁଁଛନ୍ତି?
ମୋତେ ଆକ୍ଚୁଆଲି ହ୍ୱାଇଟ୍ କଲର୍ ବହୁତ ପସନ୍ଦ, ତ ସେଇ ୱେରେ ଆଉ ଟିକେ ଭିଣ୍ଟେଜ୍ ଟାଇପ୍ ଘର ମୋତେ ପସନ୍ଦ, ତ ସେଇ ୱେରେ ସଜେଇବି।
ଆଚ୍ଛା, ଯେତେବେଳେ ଆମେ ଏ ବିଷୟରେ ବହୁତ ଆଲୋଚନା କରିଲେଣି, କିନ୍ତୁ ଯେତେବେଳେ କଲେଜକୁ ଆମେ ଟିକେ ଫେରିବା, ଆପଣଙ୍କର ସେଇ ଯେଉଁ ଟାଇମିଂ ଗୁଡ଼ାକ, ଯେତେବେଳେ ହିରୋଇନ୍ ଏଣ୍ଟ୍ରି କରନ୍ତି, ଟିକେ ମାହୋଲଟା ଚେଞ୍ଜ ହେଇଯାଏ କି?
ନାହିଁ।
ନା ସେମିତି କେବେ ସୁଯୋଗ ମିଳିନି? ଯେହେତୁ ଏବେ ଟିକେ ପ୍ୟାଣ୍ଡେମିକ୍ ଟାଇମ୍ରେ ଅନଲାଇନ୍ କ୍ଲାସେସ୍ ଚାଲୁଛି, ନା ଆପଣ ଯାଆନ୍ତି?
ସୁଯୋଗ ମିଳିନି, ଅନଲାଇନ୍ କ୍ଲାସେସ୍ ଚାଲିଛି, ଅଫଲାଇନ୍ ଏବେ ହିଁ ଷ୍ଟାର୍ଟ ହେଇଛି, ଗୋଟେ ୱିକ୍ ହେଲା, ବଟ୍ ମୁଁ କଲେଜ ଫିଲହାଲ ଯାଇନି। ଗଲେ ଏମିତି ସାଙ୍ଗମାନେ ଅଛନ୍ତି, ସେମାନେ ଖୁସି ହୁଅନ୍ତି। ମାନେ I think କି ଆମର ମାନେ ଯେଉଁ ଏନଭାଇରନମେଣ୍ଟ ୟା ଫ୍ରେଣ୍ଡ ସର୍କଲ୍, ସେମାନେ ଓଡ଼ିଆ ଗୀତ, ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ। ବଟ୍ ମୁଁ ଏଇ ମାନେ ଏମ୍ ନେଇକି ଆସିଛି କି ଅଡ଼ିଏନ୍ସ ମାନଙ୍କୁ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ବି ଟିକେ ତାଙ୍କୁ ଦେଖେଇବା।
ଆପଣ ଯେହେତୁ ମୀରା ଫିଲ୍ମ ବହୁତ ଦେଖନ୍ତି, ଆକ୍ଟିଂରେ ମଧ୍ୟ ଆପଣଙ୍କର ଇଚ୍ଛା ଅଛି, କରୁଛନ୍ତି ମଧ୍ୟ, ଜାଣିବା ପାଇଁ ଚାହିଁବି ଯେ ଆପଣ ଆକ୍ଟିଂରେ କାହାକୁ ବେଶୀ ଭଲ ପାଆନ୍ତି ବା କାହା ଆକ୍ଟିଂ ଆପଣଙ୍କୁ ଭଲ ଲାଗେ? ଓଡ଼ିଆ କଥା କହିବେ, ଅଲିଉଡ଼ ଇଣ୍ଡଷ୍ଟ୍ରି କଥା ଏବଂ ବଲିଉଡ଼ କଥା ମଧ୍ୟ କହିବେ।
ବଲିଉଡ଼ରେ ଦେଖନ୍ତୁ, ବଲିଉଡ଼ରେ ମୁଁ କାହାକୁ ଚୁଜ୍ କରିପାରିବିନି। ସମସ୍ତଙ୍କଠୁ ମୁଁ କିଛି ନା କିଛି ଶିଖେ। ସମସ୍ତେ ୟୁନିକ୍ ଥାନ୍ତି ତାଙ୍କର ତ।
ଏକ ସେ ବଢ଼କର ଏକ।
ହଁ, ଏକ ସେ ବଢ଼କର ଏକ। ମାନେ ମୁଁ ଏକଲା ଶାହରୁଖ ଖାନକୁ ବି କହିବିନି ସେତିକି, ସମସ୍ତଙ୍କଠୁ ମୁଁ ଇନ୍ସପାୟାର ହୁଏ, ୟା ଫିର୍ ସେ ଯିଏ ବି ହଉ, ପ୍ରିୟଙ୍କା ଚୋପ୍ରା, ଦୀପିକା ପାଦୁକୋନ, କୃତି ସାନନ, ଆଲିଆ ଭଟ୍ଟ। ମୋତେ ବେଶୀ ପସନ୍ଦ ଲାଗନ୍ତି ଶ୍ରଦ୍ଧା କପୁର, I don't know why. ଆଉ ଆଲିଆ ଭଟ୍ଟ ବି ବହୁତ ଭର୍ସାଟାଇଲ୍, ତ ମୋତେ ସେମାନେ ଦୁଇ ଜଣ ବହୁତ ପସନ୍ଦ। ଇଭେନ୍ କଟ୍ରିନା କୈଫଙ୍କ ଡ୍ୟାନ୍ସର ଫ୍ୟାନ୍ ମୁଁ, ନୋରା ଫତେହି, ସମସ୍ତେ ମୋତେ ଭଲ ଲାଗନ୍ତି। ସମସ୍ତେ, ଏମିତି ଜଣକୁ ଚୁଜ୍ କରିହେବନି। ଆଉ ଓଡ଼ିଆରେ ବି ସମସ୍ତେ ମୋତେ ଭଲ ଲାଗନ୍ତି। ଓଡ଼ିଆରେ ରଚନା ବାନାର୍ଜୀ ମୋ ଫେଭରେଟ୍ ଥିଲେ ଛୋଟବେଳୁ ହିଁ। ଏବେ ଅର୍ଚିତା, ଭୂମିକା, ଏଲିନା ସାମନ୍ତରାୟ, ସମସ୍ତେ। ମୁଁ ଜଣକୁ ଚୁଜ୍ କରିବିନି, ମାନେ ସମସ୍ତଙ୍କଠୁ ମୁଁ ଇନ୍ସପାୟାର ହୁଏ।
ମୀରା କଷ୍ଟ୍ୟୁମକୁ ନେଇକି କେତେ ମାନେ ବହୁତ ଚୁଜି ଥାନ୍ତି, ଆଉ ମେକଅପ୍କୁ ନେଇକି ଯେତେବେଳେ ବି ଆପଣଙ୍କର କିଛି ମ୍ୟୁଜିକ୍ ଭିଡ଼ିଓଜ୍ ଥାଏ, ସେଇଟାକୁ ଆପଣ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି?
ହଁ, କଷ୍ଟ୍ୟୁମ୍ ଆଉ ମେକଅପ୍, I think music ଭିଡ଼ିଓରେ ଲୁକ୍ଟା ରହିବା ଗୋଟେ ବହୁତ ହି ଭଲ କଥା। ଆକ୍ଟିଂ ତ first thing, but look ବି ରହିବା ଭଲ ମାନେ ଦରକାର, ନହେଲେ ଲୋକମାନେ କହିବେ କି ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି। ତ ମୁଁ ଚୁଜି ଟିକେ ମେକଅପ୍ ଆଣ୍ଡ କଷ୍ଟ୍ୟୁମ୍କୁ ନେଇକି ବହୁତ ଚୁଜି, ବହୁତ ଚୁଜି, ଟିକେ ନାହିଁ, ବହୁତ ଚୁଜି।
ଯାହା କଷ୍ଟ୍ୟୁମ୍ ଦିଆଯାଏ ଆପଣ ତାକୁ ମାନେ କମ୍ଫର୍ଟେବଲି ପିନ୍ଧନ୍ତି ନା ନିଜର ବି କିଛି ଡିମାଣ୍ଡ ଥାଏ କି ଏଇ କଷ୍ଟ୍ୟୁମ୍ରେ ଯଦି ବା ଏଇ ଆଉଟଫିଟ୍ରେ ଯଦି ମୁଁ ଆସୁଛି ଆଉ ଟିକେ ବେଟର୍ ଲାଗିବି?
ହଁ, ଏବେ ତକ ତ ସେମିତି ସିଚୁଏସନ୍ ଆସିନି, ମାନେ ଠିକ୍ ସିଚୁଏସନ୍ରେ ଠିକ୍ କଷ୍ଟ୍ୟୁମ୍ ହିଁ ଆସିଛି, ଠିକ୍ ଯାହା ଡିମାଣ୍ଡ କରେ ମ୍ୟୁଜିକ୍ ଭିଡ଼ିଓ ଠିକ୍ ହିଁ ଆସିଛି। ଏବେ ତକ ସେମିତି ସିଚୁଏସନ୍
ଏମିତି କିଛି ଲାଇଫରେ ଗୁଡ୍ ମୋମେଣ୍ଟ କି ବ୍ୟାଡ୍ ମୋମେଣ୍ଟ ଅଛି କି, ଯୋଉଟା ଆପଣ ସବୁବେଳେ ମନେ ପକାନ୍ତି ବା ବହୁତ ଖୁସି ଲାଗେ ଆପଣଙ୍କୁ, ବା କିଛି ଏମିତି ଇନସିଡେଣ୍ଟ ଯୋଉଟା ଦୁଃଖ ବି ଲାଗେ, ସେଇଟା ଏଠି ସେୟାର କରିବା ପାଇଁ ଚାହିଁବେ?
ଦୁଃଖ ଏମିତି କିଛି ଇନସିଡେଣ୍ଟ ତ ଫିଲହାଲ ଅଛି। ମାନେ ମୋର ଘର ଲୋକ ଗୋଟେ ଟାଇମ୍ରେ ମୋତେ, ମାନେ ପ୍ୟାଣ୍ଡେମିକ୍ରେ ଯେତେବେଳେ ମୋର ଅଫର୍ସ ଆସୁନଥିଲା, ସେଇ ଟାଇମ୍ରେ ମୁଁ ବହୁତ ହି ଡିପ୍ରେସନ୍କୁ ପଳେଇଥିଲି କି ମୁଁ ଲାଇଫ୍ରେ କ'ଣ କରିବି, କାହିଁକିନା ମୁଁ ଛୋଟବେଳୁ ଚାହୁଁଛି କି ମୁଁ ଏଇ ଲାଇନ୍ରେ ହିଁ ଯିବାର ଅଛି। ତ ଘର ଲୋକଙ୍କର ଇନିସିଆଲି ସେତିକି ସପୋର୍ଟ ନଥିଲା, ବଟ୍ ଧୀରେ ଧୀରେ ଯେତେବେଳେ ଅଫର୍ସ ଆସିଲା, ଆଚିଭମେଣ୍ଟସ୍ ମିଳିଲା, ତ ସେତେବେଳେ ସପୋର୍ଟ ବି ଧୀରେ ଧୀରେ ବଢ଼ିଲା ଆଉ ଏବେ ସପୋର୍ଟ ପୁରା ଅଛି। ତ ଯେତେବେଳେ ସପୋର୍ଟଟା ମିଳୁନଥିଲା ନା, ମାନେ ଘରେ କହିବାର କି ରିଲେଟିଭ୍ସ ହଉ ଯିଏ ବି, କି ତୁ ଇମାଜିନାରୀ ଦୁନିଆରେ ବଞ୍ଚୁଛୁ, ରିଅଲ୍ ୱାର୍ଲଡ଼କୁ ଆସ। ତ ମୋ ଇମାଜିନାରୀ ୱାର୍ଲଡ଼ ଭଲ ମୋ ପାଇଁ, ମୁଁ ରିଅଲ୍ ୱାର୍ଲଡ଼କୁ କାହିଁ ଯିବି? ତ ସେଇ ଟାଇପ୍ର, ମାନେ ସେଇ ଟାଇମ୍ରେ ବହୁତ ଖରାପ ଲାଗେ ଯେତେବେଳେ ଘର ମାନେ ମୋର ସ୍ୱପ୍ନକୁ କେହି ମାନେ
ଯେତେବେଳେ ସପୋର୍ଟ ଆପଣ ଚାହାନ୍ତି କିନ୍ତୁ ମିଳେନି ସପୋର୍ଟ।
ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ନିଜକୁ ପ୍ରୁଫ୍ କଲି ଆଉ ଧୀରେ ଧୀରେ ସପୋର୍ଟଟା ମିଳିଲା, ସେତେବେଳେ ବହୁତ ଖୁସି ଲାଗିଲା। ବଟ୍ ଯେତେବେଳେ ମିଳୁନଥିଲା, ସେଇ ଟାଇମ୍ଟା ବହୁତ ଡିପ୍ରେସିଂ ଥିଲା ମୋ ପାଇଁ। ମାନେ ପ୍ୟାଣ୍ଡେମିକ୍ ବି ହେଇଯାଇଥିଲା, ମୁଁ କହିଲି ଆଉ କେବେ ମୁଁ ଭୁବନେଶ୍ୱର ଯାଇପାରିବି ୟା ନିଜକୁ ଏକ୍ସପ୍ଲୋର କରିପାରିବି ୟା କିଛି କରିପାରିବି କି ନାହିଁ, ମୋତେ ପୁରା ମାନେ ବିଲକୁଲ କିଛି ଜଣାପଡ଼ୁନଥିଲା।
ଆଜିକା ଟାଇମ୍ରେ ଆପଣ କେମିତି ଭାବନ୍ତି ଯେ ବଡିକୁ ରିଲାକ୍ସ ଦେବା ପାଇଁ କେବଳ ନୁହେଁ, ଗୋଟେ ମେଣ୍ଟାଲି ପିସ୍ର ମଧ୍ୟ ଆବଶ୍ୟକତା ରହୁଛି, ସେଥିପାଇଁ ୟୋଗା କିମ୍ବା ଏକ୍ସରସାଇଜ, ଜିମ୍ର ବହୁତ ଲୋକ ପ୍ରିଫର କରୁଛନ୍ତି। ଆପଣ କରନ୍ତି ୟୋଗା, ଫିଟନେସ୍ ଏମିତି କିଛି?
ନା, ଜିମ୍ ତ ମୁଁ ଯାଇନି, ବଟ୍ ଛୋଟବେଳୁ ମୋ ପାପା ମୋତେ ୟୋଗା ସହିତ ଯେହେତୁ ମାନେ ବତେଇଥିଲେ, ସବୁ ଶିଖେଇଥିଲେ, ତ ୟୋଗା ହିଁ ମୁଁ କରେ। ସୂର୍ଯ୍ୟ ନମସ୍କାର ହେଇଗଲା, ପ୍ରାଣାୟାମ ହେଇଗଲା। ପାପା ସକାଳୁ ଆକ୍ଚୁଆଲି ଛୋଟବେଳୁ ମାନେ ରାମଦେବ ବାବାଙ୍କ ସେ ଯେଉଁ ଚ୍ୟାନେଲଟା ଆସେ, ସେଇଟା ଲଗେଇ ଦେଇ କହିବେ କି ବସିକି କର ମୋ ସାଙ୍ଗରେ। ତ ସେଇ ଜିନିଷଟା ଅଛି। ଏବେ ଯେହେତୁ ଟିକେ ବାହାରେ ରହୁଛି, ଟିକେ କମ୍ ହେଇଯାଇଛି, ବଟ୍ ୟୋଗା ମୁଁ ପ୍ରିଫର୍ କରେ। ୟୋଗା ମୁଁ କରେ ବି ସକାଳୁ ଉଠିକି ସବୁବେଳେ। ଆଉ ଖାଇବା ପିଇବା ଦେଖିଲେ ସେ ପିଜା, ବର୍ଗର, ମଇଦା ଜିନିଷ ମୁଁ ବହୁତ ହି କମ୍ କରିଦେଇଛି। ମାନେ ଯେତେବେଳେ ନୂଆ ନୂଆ ଭୁବନେଶ୍ୱର ଆସିଥିଲି, ସେସବୁ ଜିନିଷ ବହୁତ ଭଲ ଲାଗୁଥିଲା, ଖାଇଦେଲି। ଏବେ ମୁଁ ବହୁତ କମ୍ କରିଦେଲି। ମୁଁ କୋଲ୍ଡ ଡ୍ରିଙ୍କସ୍ ବି ପିଏନି, କେବେ ପିଏନି।
ତାହେଲେ କ'ଣ ଖାଇବା ପାଇଁ ମୀରା ବହୁତ ଭଲ ପାଆନ୍ତି? କୋଉ ଡିଶ୍ ତାଙ୍କୁ ବହୁତ ଭଲ ଲାଗେ?
ଖାଇବା ପାଇଁ ଭଲ ଲାଗେ ମୋତେ ସବୁ ଭଲ ଲାଗେ।
ଷ୍ଟ୍ରିଟ୍ ଫୁଡ୍ ଖାଆନ୍ତି?
ଷ୍ଟ୍ରିଟ୍ ଫୁଡ୍ ନା।
କେବେ କେବେ ଇଚ୍ଛା ହୁଏନି ଗୁପଚୁପ ରାସ୍ତାରେ ଯୋଉଟା ମିଳୁଛି?
ଗୁପଚୁପ ମୁଁ ଖାଇନି। ସମସ୍ତେ ମୋତେ କହନ୍ତି, ତୁ ସତରେ ଝିଅ ତ ଗୁପଚୁପ ଖାଉନୁ?
ମାନେ ଖଟା ଜିନିଷ ଭଲ ଲାଗେନି ମୀରାଙ୍କୁ?
ଖଟା ଜିନିଷ ଟିକେ ଭଲ ଲାଗେନି ନା।
ହଁ, ନାଇଁ କିନ୍ତୁ
ଚଟପଟା ଜିନିଷ ଭଲ ଲାଗେ, ଖଟା ଭଲ ଲାଗେନି।
ନା, ଗୋଟେ ହିରୋଇନ ଯେହେତୁ ଆପଣ ନିଜକୁ ମେଣ୍ଟେନ୍ କରିବା ପାଇଁ ଏସବୁ ଆଭଏଡ୍ କରନ୍ତି ନା ଆଉ କିଛି ରିଜନ୍ ବି ରହିଛି?
ନା, ମେ ବି ଘର ଲୋକ ଛୋଟବେଳୁ ସେତିକି ଫାଷ୍ଟ ଫୁଡ ସହିତ ମୋତେ ମାନେ ହଁ, ଆକ୍ୱେଣ୍ଟେଡ୍ କରେଇ ନାହାନ୍ତି, ତ ସେସବୁ ଜିନିଷ ନାହିଁ ମାନେ
Acquainted କରେଇ।
ନା, ନିଜକୁ କିନ୍ତୁ କେତେ ମେଣ୍ଟେନ୍ କରନ୍ତି ମୀରା, ନା ସେମିତି କିଛି ନାହିଁ, ନର୍ମାଲି ଆପଣ ଯାହା ଯେମିତି ଡାଇଟ୍ରେ ଅଛନ୍ତି ସେମିତି ଏବଂ ତାକୁ ହିଁ ଆପଣ ଆଗକୁ ବଢ଼େଇ ଚାଲିଛନ୍ତି?
ଗୁପଚୁପ। ହଁ, ନର୍ମାଲ ଡାଇଟ୍ ମୋର, ମାନେ ବାହାରେ ଜିନିଷ ଫିଲହାଲ ଖାଉନି ୟା କୋଲ୍ଡ ଡ୍ରିଙ୍କସ୍ ତ ମୁଁ କେବେ ଛୋଟବେଳୁ ବି ପିଇନି। ସେମିତି ହିଁ ଚାଲିଛି ଆଉ ଠିକ୍ ଠାକ୍ ଚାଲିଛି ଯାହା ବି ଚାଲିଛି।
ସକାଳୁ ଆପଣଙ୍କର ଆରମ୍ଭଟା ହୁଏ କେତେବେଳେ, ମାନେ କେତେବେଳେ ଆପଣ ଉଠନ୍ତି, ଦିନ ତମାମର କ'ଣ ସବୁ ଥାଏ ଆପଣଙ୍କର ପୁରା?
ରାତିରେ ମୁଁ ଟିକେ ଲେଟ୍ରେ ଶୁଏ, ତ ସକାଳେ ବି ମୁଁ ଟିକେ ଲେଟ୍ରେ ହିଁ ଉଠେ। ତାପରେ ମୁଁ ଯାହା ଫ୍ରେଶ୍ ଫ୍ରେଶ୍ ହେବା କଥା ସେଇଟା, ତାପରେ କ୍ଲାସେସ୍ ଥାଏ, କ୍ଲାସେସ୍ ଯେଉଁଦିନ ଆଟେଣ୍ଡ କରିପାରେ କରେ, ୟା ଫିର୍ ଯେଉଁଦିନ କାମ ଥାଏ କାମକୁ ଯାଏ, ସେଇ ଟାଇପ୍ର।
ବୁଲାବୁଲି କରିବା ପାଇଁ, ସପିଂ କରିବା ପାଇଁ ଏବଂ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ତାଙ୍କ ସହିତ ମସ୍ତି କରିବା ପାଇଁ ଭଲ ପାଆନ୍ତି?
ବହୁତ ହି ଫ୍ରେଣ୍ଡ ସର୍କଲ୍ ବହୁତ ହି କମ୍ ମୋର। ବହୁତ ଲୋକ ମୋତେ ଚିହ୍ନିଛନ୍ତି, ବଟ୍ ଫ୍ରେଣ୍ଡ ସର୍କଲ୍ ମୋର ବହୁତ ହି କମ୍। ତ ବୁଲାବୁଲି ମୋତେ ବହୁତ ପସନ୍ଦ। ମୁଁ ଏବେ ତକ ପଣ୍ଡିଚେରୀ, ଗୋଆ ଏସବୁ ଟ୍ରିପ୍ କରିସାରିଛି। ମୁଁ ଚାହେଁ କି ଗୋଟେ ବର୍ଷକୁ ଗୋଟେ ଟ୍ରିପ୍ ଆଟଲିଷ୍ଟ ହେବା କଥା ଷ୍ଟୁଡେଣ୍ଟ ଲାଇଫ୍ରେ, ସେଇଟା ହେଲେ ବି ବହୁତ ବଡ଼ କଥା। ତ ଗୋଟେ ଥାଏ ନା କଲେଜରେ ସ୍ୱପ୍ନ କି କଲେଜ ସାଙ୍ଗମାନଙ୍କ ସହିତ ଗୋଆ ଯିବା, ଗୋଟେ ଥାଏ ଡ୍ରିମ୍, ତ ସେଇ ଡ୍ରିମ୍ଟା ଫୁଲଫିଲ୍ ହେଇସାରିଛି। ତ ବିଚେସ୍।
କୋଉ ପ୍ଲେସ୍ ଆପଣଙ୍କୁ ବହୁତ ଭଲ ଲାଗେ, ବାରମ୍ବାର ସେଇ ପ୍ଲେସ୍କୁ ଯିବା ପାଇଁ ମୀରାଙ୍କର ଇଚ୍ଛା ହୁଏ?
ମୋତେ ଆକ୍ଚୁଆଲି ଯେତିକି ମୁଁ ବୁଲିଛି, ପଣ୍ଡିଚେରୀ ମୋତେ ବହୁତ ଭଲ ଲାଗେ।
ମାନେ ବହୁତ ଶାନ୍ତ ପରିବେଶ, ବହୁତ ଭଲ ଲାଗେ ସେଇଟା ଆକ୍ଚୁଆଲି। କିନ୍ତୁ ତା ସହିତ ସପିଂ କରିବାକୁ କେତେ ପସନ୍ଦ କରନ୍ତି?
ସପିଂର ମୁଁ ଏତେ ଫ୍ୟାନ୍ ନୁହେଁ।
ଫ୍ୟାନ୍ ନୁହନ୍ତି?
ହଁ, କାହିଁକିନା ଛୋଟବେଳୁ ଯାହା ବି କିଣିଛି ମୋ ମମି ଆଉ ଯାହା ବି ମୁଁ ପିନ୍ଧେ ସବୁ ମମିର ଚଏସ୍। ତ ଫିଲହାଲ ବି ସେଇଟା ହିଁ ଚାଲିଛି। ସପିଂର ଏତେ ଫ୍ୟାନ୍ ନୁହେଁ ମୁଁ।
ଆଗକୁ କ'ଣ ଆଉ
ଯେତେବେଳେ ଦରକାର ପଡ଼େ ମୁଁ କିଣେ।
ଲକ୍ଷ୍ୟ ଆଗକୁ କ'ଣ ରଖିଛନ୍ତି? ଯେମିତି ଆପଣ କହିଲେ କି ବହୁତ କିଛି ସ୍ୱପ୍ନ ରଖିଛନ୍ତି, କିନ୍ତୁ କୋଉ ଏମ୍କୁ ନେଇକି ଆପଣ ପୁରା ଟିକିକି ଅଛନ୍ତି, ମୋତେ ସେଇ ଗୋଟିଏ ଲକ୍ଷ୍ୟରେ ମୋତେ ଯିବାର ଅଛି ଆଗକୁ ଆଉ ସେଇ ସ୍ୱପ୍ନକୁ ମୋତେ ପୁରା କରିବାର ଅଛି?
ମାନେ ମୁଁ ନିଜକୁ ଏବେ ଗ୍ରୁମିଂ କରୁଛି କି ଏମ୍ଟିଭିରେ ଗୋଟେ ଆସେ Super Model of the Year, Mumbai ଯାଇକି ସେଇଟା ଟ୍ରାଏ କରିବି, ଅଡ଼ିସନ୍ସ ଦେବି। ସେଇଟା ଏମ୍ ଅଛି। ସେଇଟା କ୍ଲିକ୍ ହେଇଗଲେ ଭଲ କଥା, ୟା ଫିର୍ ସବୁ ଅଡ଼ିସନ୍ସ ବଗେରା ସବୁ ଚଲେଇଥିବି, ମିସ୍ ଇଣ୍ଡିଆ ହେଇଗଲା, ଦେଖାଯାଉ କେଉଁଟା କ'ଣ କ୍ଲିକ୍ କରୁଛି। ସ୍ୱପ୍ନ ସେଇ ସେମ୍ ହିଁ ଅଛି, ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡ, ସେ କ୍ରାଉନ୍ଟା ଆଣିବାର ଅଛି ଘରକୁ ଆଉ ଆମ ଇଣ୍ଡିଆକୁ।
ଠିକ୍ ଅଛି। କିନ୍ତୁ ଜବ୍ କରିବେ ନା ନାହିଁ?
ଜବ୍ ଏଇ ଜିନିଷଟା ମାନେ ଯେଉଁ ସକାଳ 9ଟାରୁ 5ଟା ୟା 9ଟାରୁ 6ଟା, ସେଇ ଜିନିଷଟା ମୋତେ ମାନେ ଛୋଟବେଳୁ ବି ପସନ୍ଦ ନାହିଁ କି କ'ଣ ଲାଇଫ୍ଟା ଏମିତି 9ଟାରୁ 5ଟା, 9ଟାରୁ 5ଟା, ୱିକେଣ୍ଡରେ ସରିଯିବ। ତ ମୁଁ ଚାହୁଁଛି କିଛି ଅଲଗା କରିବାକୁ, ମାନେ ମୁଁ କାହା ତଳେ ରହିକି ମାନେ କାମ କରିବାକୁ ଚାହୁଁନି।
ନିଜକୁ କେବେ ବାନ୍ଧିକି ରଖିବା ପାଇଁ ଚାହାନ୍ତିନି, ଲାଇଫକୁ ଫୁଲ୍ ଏନ୍ଜୟ କରିକି ବଞ୍ଚିବା ପାଇଁ ଆପଣ ଚାହାନ୍ତି।
ହଁ, ଏକ୍ଜାକ୍ଟଲି। ହଁ।
ପଜିଟିଭ ଦୃଷ୍ଟିକୋଣରୁ ଲାଇଫକୁ ଦେଖୁଛନ୍ତି ମୀରା।
ଆମେ ଆଉ କିଛି ଚୁଟକିରେ ଜାଣିବା ତାଙ୍କ ବିଷୟରେ, କ'ଣ ଆଉ ଆଗକୁ ସ୍ୱପ୍ନ ତ କ'ଣ ରହିଛି ସେ ସମ୍ପର୍କରେ କହିଲେ, ତଥାପି ଆଉ କିଛି ଆଲୋଚନା କରିବା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଆଉ କ'ଣ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି କାମ କରିବେ? କାରଣ ସିରିଏଲ୍ସ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ଗୋଟେ ଲମ୍ବା ଲାଇନ୍ ପଡ଼ିଛି। ମୀରା ସେମିତି କିଛି ଭାବିଛନ୍ତି କାମ କରିବେ?
ସିରିଏଲର ଅଫର୍ସ ତ ଆସୁଛି, ବଟ୍ ଫିଲହାଲ ସିରିଏଲ ଆକ୍ଚୁଆଲି ବହୁତ ହେକ୍ଟିକ୍ ଥାଏ, ଯାହା ମୁଁ ଜାଣିଛି। ନିଜକୁ ମେଣ୍ଟାଲି ବି ସେଇ ୱେରେ ପ୍ରିପେୟାର କରିବାକୁ ପଡ଼ିଥାଏ। ବଟ୍ ହଁ, ରାତି
କାରଣ ରାତି ଦିନ କଣ୍ଟିନ୍ୟୁ ସୁଟିଂ ମଧ୍ୟ ଚାଲେ।
ଯେମିତି ଆପଣ କହୁଥିଲେ ଜବ୍ରେ 9-10 ଘଣ୍ଟା ବାନ୍ଧି ହେଇକି ରହିବେନି, ସେମିତି ଗୋଟେ ସିରିଏଲ ବି ସେମିତି ସେଟ୍ରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ।
ହଁ, ବଟ୍ ସିରିଏଲ ସେଇଟା ମୁଁ ମାନେ ମୋ ପ୍ୟାସନ୍ ନା, ତ ସେଇଟା ମୋତେ ଏତେ ପରିଶ୍ରମ ଲାଗିବନି, କାହିଁକିନା ମୋତେ ଇଚ୍ଛା ଅଛି ସେ ଜିନିଷଟା କରିବାକୁ।
ଜଣା ପଡ଼ିବନି।
ତ ଏବେ ଫିଲହାଲ ସିରିଏଲ ବହୁତ ଅଫର୍ସ ଆସୁଛି, ବଟ୍ କାହିଁକିନା ମୁଁ ଗ୍ରାଜୁଏସନ୍ଟା କରୁଛି, ତ ଏପଟେ କଲେଜକୁ ମେଣ୍ଟେନ୍ କରିବା ଆଉ ସେଇଟାକୁ କରିବା ଟିକେ ହେକ୍ଟିକ୍ ହେଇଯିବ। ସେଥିଲାଗି ମୁଁ ୱେଟ୍ କରିଛି କି ପଢ଼ାଟା ସରିଯାଉ, ତାପରେ ଯଦି ଅଫର୍ସ ଆସିଲା କିଛି ଭଲ ଦେନ୍।
ଫିଲ୍ମ ପାଇଁ ମଧ୍ୟ କିଛି କାମ ଚିନ୍ତା କରିଛନ୍ତି ବା ଫିଲ୍ମ ପାଇଁ ଏବେ କିଛି ଅଫର ଆସିଲାଣି?
ଅଫର୍ସ ତ ଆସିନି, ମୁଁ ଓନ୍ଲି ତିନିଟା ହିଁ ମ୍ୟୁଜିକ୍ ଭିଡ଼ିଓଜ୍ କରିଛି। ତ ଅଫର୍ସ ଆସୁ, ଆଉ ଆଗକୁ ଆହୁରି ବହୁତ ସାରା କରିବି ବୋଲି ଆଶା ରଖିଛି ଫିଲ୍ମ ଅଫର୍ସ।
ଯେହେତୁ ମୀରା ଆପଣ ବହୁତ ସାରା ଫିଲ୍ମ ଦେଖନ୍ତି ଏବଂ କହୁଥିଲେ ମଧ୍ୟ ଯେ ମୋର ଏତେ ଗୁଡ଼ିଏ ଆକ୍ଟର୍ସ ଆକ୍ଟ୍ରେସକୁ ମୁଁ ଭଲ ପାଏ, ଗୋଟି ଗୋଟିକି ସମସ୍ତଙ୍କ ନାଁ କହିଲେ କିନ୍ତୁ ପର୍ଟିକୁଲାର କାହା ନାଁ ବି କହିଲେନି, ସମସ୍ତଙ୍କ ଦ୍ୱାରା ଆପଣ ପ୍ରେରିତ। ସେମିତି କିଛିଟା ଆକ୍ଟ୍ରେସ୍ ବା ଆକ୍ଟର ଯାହାଙ୍କର ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗିଛି, ସେମିତି ଗୋଟେ ଡ୍ରିମ୍ ରୋଲ୍ କିଛି ଅଛି କି ନା କାହା ସହିତ କାମ କରିବା ପାଇଁ ସେମିତି କିଛି ସ୍ୱପ୍ନ ଅଛି କି ଲାଇଫ୍ରେ କେବେ ନା କେବେ ଏମାନଙ୍କ ସହିତ ମୁଁ କାମ କରିବି, ସେମିତି କିଛି ଡ୍ରିମ୍ ରଖିଛନ୍ତି?
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ଇଚ୍ଛା ଅଛି ବାବୁସାନଙ୍କ ସହିତ କାମ କରିବାକୁ, ଆଣ୍ଡ ସ୍ୱରାଜ ବାରିକ ବି ମୋତେ ବହୁତ ଭଲ ଲାଗନ୍ତି, ଆଉ ଅରିନ୍ଦମ, ସିଦ୍ଧାନ୍ତ ସାର୍, ଏମାନେ ବି ମୋତେ ବହୁତ ଭଲ ଲାଗନ୍ତି, କାହିଁକିନା ସିଦ୍ଧାନ୍ତ ସାର୍ ଆଉ ରଚନା ମ୍ୟାମ୍ଙ୍କ ମୁଁ ବହୁତ ବଡ଼ ଫ୍ୟାନ୍। ଦୁଇ ଜଣ ମୋତେ ବହୁତ ହି ଭଲ ଲାଗନ୍ତି। ତ ଇଚ୍ଛା ଅଛି ବାବୁସାନ ଆଉ ସ୍ୱରାଜଙ୍କ ସହିତ ଇଚ୍ଛା ଅଛି ମାନେ କାମ କରିବାକୁ, ଟିକେ ବେଶୀ ଇଚ୍ଛା ଅଛି।
ଆଗକୁ ସେମିତି କିଛି ମ୍ୟୁଜିକ୍ ଭିଡ଼ିଓ ଆଉ କିଛି ଆସୁଛି? ଏବେ ତ ଯେତିକି ମ୍ୟୁଜିକ୍ ଭିଡ଼ିଓ କରିଲେଣି ସବୁଗୁଡ଼ା ବହୁତ ହିଟ୍ ହେଇଛି, ଲୋକଙ୍କର ବହୁତ ସାରା ଭଲ ପାଇବା ମଧ୍ୟ ମିଳିଛି, ଭ୍ୟୁଜ୍ ମଧ୍ୟ ଭଲ ଯାଇଛି। ଆଗକୁ ସେମିତି କିଛି ମ୍ୟୁଜିକ୍ ଭିଡ଼ିଓ ଆସିବା ପ୍ଲାନିଂ ରହୁଛି ଆପଣଙ୍କର?
ମ୍ୟୁଜିକ୍ ଭିଡ଼ିଓଜ୍ ଅଫର୍ସ ତ ଆସିଛି, ବଟ୍ ଫିଲହାଲ ନେମ୍ ରିଭିଲ୍ କରିହେବନି।
ଆଚ୍ଛା, କିନ୍ତୁ କରିଛନ୍ତି, ସୁଟିଂ ଆରମ୍ଭ ହେଲାଣି?
ସୁଟିଂ ଆରମ୍ଭ ହେଇନି, ଏବେ ହିଁ ଗୋଟେ ରିଲିଜ୍ ହେଲା ମୋର ସାଙ୍ଗେ ସାଙ୍ଗେ, ଆଉ କିଛି ଟାଇମ୍ ଲାଗିବ।
ଏବେ ଯେହେତୁ ଆପଣ କ୍ୟାରିୟର ଆରମ୍ଭ କରିଛନ୍ତି, ଆଗକୁ ଅନେକ ରାସ୍ତା ବି ପଡ଼ିଛି। ଆପଣଙ୍କଠୁ ବି ଯେଉଁମାନେ ସାନ ବୟସରେ ଥିବେ ବା କମ୍ ଏଜ୍ର ପିଲାମାନେ ଏବେଠୁ ଆପଣ ଚାହୁଁଛନ୍ତି କି ଲାଇନ୍କୁ ଆସିବେ, ଯେମିତି ଆପଣ କହିଲେ କି 4-5 ବର୍ଷ ବୟସରୁ ହିଁ ମୋତେ ମାନେ ବୁଝି ସାରିଥିଲି କି ମୋତେ ଏଇ ଲାଇନ୍ରେ ଯିବାର ଅଛି। ଆପଣଙ୍କ କମ୍ ଏଜ୍ର ଯେଉଁ ଝିଅମାନେ ଆସିବାକୁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଯଦି ମାନେ ବହୁତ ଇଚ୍ଛା ଅଛି ତମର, ଏଇ ସ୍ୱପ୍ନଟା ଅଛି, ଦେନ୍ ନେଭର ଗିଭ୍ ଅପ୍, ଚେଷ୍ଟା କରୁଥାଅ। ଏବେ ଆକ୍ଚୁଆଲି ଆମର ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ବନିଯାଇଛି ମାନେ ଲୋକମାନଙ୍କ ନଜରକୁ ଆସିବା ପାଇଁ। ତ ସୋସିଆଲ ମିଡ଼ିଆରେ ଫଟୋଜ୍ ହଉ, ରିଲ୍ସ ହଉ, ଅପଲୋଡ଼ କରୁଥାଅ। ତ ପ୍ରଡ୍ୟୁସର ୟା ଯାହା ଡିରେକ୍ଟର ଯାହାର ବି ନଜର ପଡ଼ିଲା ୟା ତମେ କାହାକୁ ପସନ୍ଦ ଆସିଲ, ଦେନ୍ ତମକୁ ବି ନିଶ୍ଚୟ ଅଫର୍ ମିଳିବ। ତ never give up, keep trying.
ତେଣୁ ଯାହା ଇଚ୍ଛା ଅଛି ସେଇଥିରେ ହିଁ ଆପଣ ଦମ୍ ଲଗେଇକି କାମ କରୁଥାନ୍ତୁ। ଆକ୍ଟିଂ ଯଦି କରିବା ପାଇଁ କେହି ସ୍ୱପ୍ନ ଦେଖିଛନ୍ତି ବା ଯେକୌଣସି କ୍ଷେତ୍ରରେ ସ୍ୱପ୍ନ ଅଛି, ଯେଉଁ ଥାଏ ନା ଦବଦବା, ଗୋଟେ ଜୋସ୍ ଥାଏ, ସେଟା କରିକି ହିଁ ଦେଖେଇବି, ସେ ଜୋସ୍ ଥିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜି ଆମ କାର୍ଯ୍ୟକ୍ରମ ଆସିଥିବାରୁ। ଯେହେତୁ ସମୟର ଅଭାବ, ସମୟ ସରିଲାଣି, କାର୍ଯ୍ୟକ୍ରମକୁ ଏଇଠି ଆମକୁ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମୀରା, ଆଜି ଆମ କାର୍ଯ୍ୟକ୍ରମ ଆସିଥିବ।
Thank you. ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।